ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଗୁଁ ସାମାଜିକ ଶୃଙ୍ଖଳାରେ ବ୍ୟାହତ ସୃଷ୍ଟି ହେଉଛି କି? ଅପସନ୍ ଏ, ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିବା ଦମ୍ପତି ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ଅପସନ୍ ବି, କୂଳ ସମାଜର ଅଯଥା ହସ୍ତକ୍ଷେପ ଯୋଗୁଁ ସାମାଜିକ ପ୍ରତିବଦ୍ଧତା ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଅପସନ୍ ସି, ବିଭେଦ ନୁହେଁ, ସାମାଜିକ ଶୃଙ୍ଖଳା ବଜାୟ ରଖିବା ଦିଗରେ କୂଳ ସମାଜ କାମ କରିବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 84% ମତ ମିଳିଥିବା ବେଳେ ବି ସପକ୍ଷରେ 10% ଏବଂ ଅପସନ୍ ସି ସପକ୍ଷରେ 6% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ଆମ ମଞ୍ଚର ଅଗଣା ନିଶ୍ଚୟ ଟିକେ ଅଲଗା ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଆପଣଙ୍କ ନଜର ମଧ୍ୟ ନିଶ୍ଚୟ ପଡ଼ିଥିବ ଏ ଅଧମ ଉପରେ। ଏ ଅଧମ ବି ଟିକେ ଅଲଗା। ସେଥିରେ ଗୋପବନ୍ଧୁ ସାର୍ କହୁ କହୁ କହିଦେଲେ, ମିହିର ବାବୁ ଆଜି ଆପଣ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ। ଏମିତି ଅସୁସ୍ଥତା ସମୟରେ କିଛି ପଜିଟିଭ୍ କଥା, କିଛି ପଜିଟିଭ୍ ଶବ୍ଦ ବହୁତ ସାହାଯ୍ୟ କରେ, ଦରକାରୀ, ଉପକାରୀ ହୁଏ। ଇଏ ସବୁ ଗୋଟାଏ କଥା। ଆଉ ସବା ଶେଷ କଥା ହେଉଛି show must go on. Show କାଲି ଚାଲିଥିଲା, ଶୋ ଆଜି ଚାଲିବ, ଆଗାମୀ ଦିନରେ ମଧ୍ୟ ଚାଲିବ। ଏଇ ଧାରାରେ ଆଜିର ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେଉଁମାନେ ଥାଆନ୍ତି ସେମାନେ ଅଛୁ। ସାର୍ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ମୁଁ ମିହିର, ମ୍ୟାଡ଼ାମ୍ ପ୍ରୀତି ଛନ୍ଦା ଧଳ ମହୋଦୟ ଆଉ କଲ୍ୟାଣୀ ସାହାଣୀ ଫ୍ୟାମିଲି କାଉନସିଲର, ପାର୍ବତୀ ସ୍ୱାଇଁ ତାଙ୍କ ଭାଇ ଓ ଭିଣେଇ, ଏପଟେ ନୃସିଂହ ସ୍ୱାଇଁ ତାଙ୍କ ବାପା ଓ ଭାଉଜ। ସବୁଥର ଆପଣ ଯେମିତି ଦୃଷ୍ଟି ପକାନ୍ତି, ଏଥର ବି ଆପଣ ନିଶ୍ଚୟ ଦୃଷ୍ଟି ପକାନ୍ତୁ।
ପାର୍ବତୀ ସ୍ୱାଇଁ, ବୟସ 30, ବାପା ଗନ୍ଧର୍ବ ସ୍ୱାଇଁ, ଘର ଅଡ଼ଶପୁର, କଟକ। ବିବାହ ବର୍ଷ 3/7/2017। ନୃସିଂହ ସ୍ୱାଇଁ, ବୟସ 33, ବାପା ସୁରେନ୍ଦ୍ର ସ୍ୱାଇଁ, ଘର ବଳଭଦ୍ରପୁର, ପୋଷ୍ଟ ରାହାଣ, ବାଲିକୁଦା, ଜିଲ୍ଲା ଜଗତସିଂହପୁର, ପେସା ଆଲୁମିନିୟମ ମିସ୍ତ୍ରୀ। ପାଖାପାଖି 2 ବର୍ଷର ବୈବାହିକ ଜୀବନ। ସ୍ୱାମୀ ଏବଂ ସ୍ତ୍ରୀ ହେବାର କଳାକୌଶଳ ଶିଖିବା ପୂର୍ବରୁ ଏବେ ଦୁହେଁ ପରସ୍ପରଠାରୁ ଅଲଗା। ତେବେ ଏମିତି କ'ଣ ଘଟିଲା ଏହି ଦମ୍ପତିଙ୍କ ଜୀବନରେ? ପାର୍ବତୀଙ୍କ ଦୁଃଖ, ଶାଶୁଘରେ ତାଙ୍କୁ ଦିଆଯାଉଛି ନିର୍ଯାତନା। ସ୍ୱାମୀଙ୍କର କଟୁ କଥାକୁ ନେଇ ସେ ବ୍ୟସ୍ତ ଏବଂ ବିବ୍ରତ। ପୁଣି ସ୍ୱାମୀଙ୍କର ରୋଜଗାର ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପାର୍ବତୀ। ସ୍ୱାମୀ ନୃସିଂହଙ୍କର ଅଭିଯୋଗ ଯେ ଶାଶୁଘରେ କାହା କଥା ଶୁଣନ୍ତି ନାହିଁ ପାର୍ବତୀ। ଅଧିକାଂଶ ସମୟ ବାପଘରେ ରହିବାକୁ ସେ ଜିଦ୍ ଧରନ୍ତି। ଫଳରେ ବାହାଘରର ମାତ୍ର କେଇ ଦିନରେ ପରିବାର ମଧ୍ୟରେ ଲାଗି ରୁହେ କଳି ଝଗଡ଼ା ଏବଂ ମାନସିକ ଅଶାନ୍ତି। ସ୍ୱାଭିମାନୀ ପାର୍ବତୀ ଏବଂ ନୃସିଂହଙ୍କ ପାରିବାରିକ କାହାଣୀ। ତେବେ କାହାର ସ୍ୱାଭିମାନରେ ଲାଗିଛି ଧକ୍କା? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପାର୍ବତୀ ଏବଂ ନୃସିଂହଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି।
କଥା ଅଲଗା ହେଇପାରେ ବା ଭିନ୍ନ ହେଇପାରେ, କିନ୍ତୁ ମୂଳ ପାଖରୁ ବହୁତ ଯେ ଦୂରକୁ ଚାଲି ଯାଇଥିବ ମୋତେ ତ ଲାଗୁନାହିଁ। କଲ୍ୟାଣୀ, କ'ଣ ଲାଗୁଛି କଥାଟା?
ପ୍ରଥମେ ପାର୍ବତୀ ମୋର ଭେଟ ହେଇଥିଲେ ସଦର ଥାନା ପାଖରେ। ଜଣେ ପୋଲିସ ଅଫିସର ତାଙ୍କୁ ନେଇକି ମୋ ପାଖରେ ପହଞ୍ଚେଇଥିଲେ ଯେ ସେ ତା ପିଲାଟି ହଜିଯାଇଛି, ତେଣୁ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଉ ହଜିଯାଇଛି ମାନେ ତାଙ୍କର ସ୍ୱାମୀ ନେଇଛନ୍ତି ବୋଲି ସେ ଡାଉଟ୍ କରିକି କହିଲେ, କିନ୍ତୁ ସେତେବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଯେ ସେ ତାଙ୍କ ଭାଉଜ ପାଖରେ ଅଛି। ତେଣୁ ଘଟଣାଟି ଗୋଟେ ପାରିବାରିକ ଯେହେତୁ, ତେଣୁ ମୁଁ ରିକ୍ୱେଷ୍ଟ କଲି ଆଇଆଇସି ସାର୍ଙ୍କୁ, ଏଇଟା କେସ୍କୁ ନ ନେଇକି ଆମେ ବସିକି ଆମକୁ ସମୟ ଦିଅନ୍ତୁ, ଆମେ ସମାଧାନ ମାଧ୍ୟମରେ ଏଟାକୁ ତୁଟେଇ ଦେବୁ।
ଏ କଥାଟା ସ୍ୱାମୀ ସ୍ତ୍ରୀଙ୍କର କଥା ନା ମା ପିଲାର କଥା ନା ଇନ୍ ଟୋଟାଲ ସବୁ କଥା ଭିତରେ ଆହୁରି କିଛି କଥା ଲୁଚିକି ରହିଛି?
ଏଇସବୁ ଭିତରେ ପ୍ରଥମେ।
ଆପଣ ଟିକେ କହିଲେ ମୁରବୀ ହିସାବରେ ଭାଇ ମଝିରେ। ହଁ, ଆପଣ
ଆମେ କ'ଣ ବୋହୂ କିଛି କହିଥିଲୁ କି?
ଆଉ ବୋହୂ ଆପଣଙ୍କୁ କହିଥିଲା ତ ଅସୁବିଧା କ'ଣ ହେଲା?
ନା।
ଆଉ ସୁବିଧାରେ କିଏ କ'ଣ ଏକଥା କରେ?
ସିଏ ତାଙ୍କ ବାପ ଘରେ ଥିଲେ।
ହଁ, କାହିଁକି
ତାଙ୍କ ବାପ ଘରୁ ଆସିକି ରହୁନ୍ତି ସେ, ଆଉ ବାହାଘର ପରଠୁ ଆଉ କାହିଁକି ବୋଲି ଆଉ ଆମେ କେମିତି କହିବୁ?
ଆପଣ ବାହାଘର ଆଣିଥିଲେ ଟି?
ହଁ।
ଆପଣ ଘରେ ରହୁନାହାନ୍ତି
ନା।
କାହିଁକି ମା ରହୁନ?
ଶାଶୁଘରେ ଏମିତି ଶାଶୁ ଶ୍ୱଶୁର ନିର୍ଯାତନା ଦେବେ, ଯାଇକି ଯା, ପୁଣି ସେଠି କେମିତି ରହିବ? ଯେତେବେଳେ ମୁଁ ଆମ ଘରକୁ ଆସିଲି, ସେତେବେଳେ ମୋର ମାସକର ଛୁଆ ହେଇଥିଲା ମୋ ପେଟରେ।
ଇଏ ତ ଝିଅଟି କେମିତି ରହିବ ସେ ତା ପ୍ରଶ୍ନ ବି ତ ଗୋଟେ ପ୍ରଶ୍ନ। ଆପଣ ଯଦି ତା ଜାଗାରେ ଥାନ୍ତେ, ଆପଣଙ୍କ ଝିଅ ଯଦି ତା ଜାଗାରେ ଥାନ୍ତେ, ସେ ନିର୍ଯାତନା ଦେଉଛନ୍ତି ଶାଶୁ ଶ୍ୱଶୁର ବୋଲି ତ କହୁଛି, କ'ଣ କରାଯିବ ପୁଣି? ଆପଣ ତ କହିଲେ ଆପଣ ଭଲ ଲୋକ, ସେ ପୁଣି କହୁଛି ନିର୍ଯାତନା ଦେଉଛନ୍ତି, କ'ଣ କରାଯିବ ସାର୍ କହୁନା? ମିଛ ସତଟା ଆପଣ କୁହନ୍ତୁ,
ଏ ଯେଉଁ କେସ୍ଟା ହେଇଠି ଦେଖୁନାହାନ୍ତି, ଆମେ ନିର୍ଯାତନା ଯେତେବେଳେ ଦେଲୁ, ସେ ବାପ ଘରକୁ ଆସିଲା, ସେତେବେଳେ କାହିଁ କେସ୍ କଲାନି, ଏବେ କାହିଁ କେସ୍ ହେଲା? କ'ଣ ପାଇଁ କେସ୍ ହେଇଛି ସେଇଟା ବୁଝୁନାହାନ୍ତି ମୂଳରୁ।
ଆପଣ କହୁନାହାନ୍ତି ଟିକେ।
କିଛି ନାହିଁ, ସେ ଭଲରେ ଆସିଲା, କହିଲା ମୁଁ ଘରକୁ ଯିବି।
ସେଇ ଯେଉଁ ଚାଲିଗଲେ ସ୍ୱାମୀ ରୋକିଲେନି?
ଚାଲିଗଲେ କ'ଣ ରୁଷିକି ଯାଇନ୍ତି ନା କିଛି ଖରାପ ଇଏରେ ଯାଇକି
ଆଉ କ'ଣ ସ୍ୱାମୀ ଯାଇଥିଲେ ଛାଡ଼ିବାକୁ?
ନା?
ଆଉ କାହିଁ ଗଲେନି
ତାଙ୍କ ଭାଇ ଆସିକି ନେଇକି ଯାଇଥିଲେ।
ତାଙ୍କ ଭାଇ ଆସିକି ନେଇକି ଗଲେ।
ଆଜ୍ଞା?
ତାପରେ ବୋଉଙ୍କ ଦେହ ଖରାପ ହେଲେ ଘରୁ ବି ଫୋନ୍ କଲେ ଦୁଇଥର ଆଣିକି ଛାଡ଼ିବା ପାଇଁ। ସେମାନେ ବି ଛାଡ଼ିବା ପାଇଁ ମନା କଲେ, କହିଲେ ଆମର ଗୋଟେ ଇଏ ଅସୁବିଧା ଅଛି, ତା ଦେହ ଖରାପ ଅଛି, ଆଉ ସିଏ ଏବେ ଯାଇପାରିବନି।
ଇଏ ଆଜ୍ଞା ବାହାଘର କେତେ ଦିନ ପରେ ଚାଲିଗଲେ,
ବାହାଘର 2 ମାସ ପରେ।
ତାପରେ ଆଉ ଆସିନାହାନ୍ତି?
ନାଇଁ, ବାହାଘର ଗୋଟେ ମାସ ପରେ ତାଙ୍କ ଘରକୁ ଗଲେ। ତାପରେ 8 ଦିନ ପରେ ସେଠି ବିଷ ଖାଇଲେ ତାଙ୍କ ବାପ ଘରେ। ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝଗଡ଼ା ହେଲା ଆମେ ତ ସେଠି ନଥିଲୁ। ଇଏ ତାଙ୍କ ବାପ ଘରେ, ପୁଅ ଆମ ଘରେ।
ସିଏ ନିର୍ଯାତନା କଥା ଛାଡ଼ନ୍ତୁ, ସେ ମିଛ କହୁଛନ୍ତି।
ସେତେବେଳେ କିଛି ନିର୍ଯାତନା କିଛି କେହି ଦେଇନାହାନ୍ତି।
ପରେ ଦେଲେ କି
ନା, ନିର୍ଯାତନା କିଏ କାହିଁକି ଦେବ?
ବା ସେଟା ଛାଡ଼ି ଦିଅନ୍ତୁ, ସେଟା ନାହିଁ ଧରନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ବିଷଟା ତ ପଶିଛି ଗୋଟେ, ସେଟା ତ ବଡ଼ କଥା ହେଇଗଲା ସାର୍।
ହଁ, ବିଷ ଖାଇଛନ୍ତି।
କ୍ୱେଶ୍ଚିନ୍ ହେଉଛି, ଅଳ୍ପ ଦିନ ରହିଲା ପରେ ବୋହୂଟି ତା ବାପ ଘରକୁ ଗଲା ପରେ ବିଷଟେ ଖାଉଛି, ତେଣୁ କିଛିଟା ମନ କହିବ ଯେ ବୋଧେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଟିକେ ଅସୁବିଧା ହେବାରୁ ଝିଅ ହୁଏତ ବିଷ ଖାଇଥିବ।
ନୃସିଂହ ବାବୁ, ସେ ସ୍ତ୍ରୀ ବିଷ ଖାଇଥିଲେ
ଏଇଟା କ'ଣ?
ଆଜ୍ଞା।
କାହିଁକି?
ମୋର ସାଙ୍ଗର ଗୋଟେ ଭଉଣୀ, ତାକୁ ସେ ତାଙ୍କ ଶ୍ୱଶୁର ଘରୁ ସେ ଯାଏନି। ସେ ମୋତେ କହିଲା, ତୁମ ଝିଅକୁ ନେଇଯା, ତାଙ୍କ ମୋ ଶାଳୀକି ଟିକେ ଆଣିକି ଆସିବ। ମାନେ ଜଷ୍ଟ ଏଇଠି ରହିଲା, ହାଫ୍ କିଲୋମିଟର ବାଟ ହେବ।
ସନ୍ଦେହ?
ସନ୍ଦେହ ନାହିଁ, ସନ୍ଦେହରେ କହିକିରି ଆଉ ତାଙ୍କ ବଡ଼ ଭଉଣୀ ଯେଉଁଠି ବାହା ହେଇଛି ସେଇ ଗାଁ ଭିତରେ ସେ ଦେଖିକିରି ମାନେ ଏଠି ଫୋନ୍ କରି ତାଙ୍କୁ ମାନେ ସେ ଝିଅକୁ ଖରାପ କରି କହିଛନ୍ତି। ସେ ଝିଅ ତା ମୋ ସାଙ୍ଗ ଝିଅ କହିଲା ତୁ ବାଡ଼ିଆ ଝିଅଟା ଏମିତି ଖରାପ କରି କହୁଛନ୍ତି, ଆଉ ସିଏ କ'ଣ କରିବ ଏବେ? ମୁଁ ସେଇ କଥା ଦେଖିଲି, ମୁଁ କହିଲି ତୋ ଭାଇ ତୋ ଭଉଣୀ ଏଇ କଥା ସବୁ କହିଲେ, ସେ ଝିଅଟା ଏବେ କାଲି ମରିବ, କାହା ଦୋଷ ହେବ?
ଏଇଟା କ'ଣ କାରଣ ମାନେ ସେ ବିଷ ଖାଇବାର ନା କ'ଣ?
ହଁ, ଏତିକି କହିବା ଭିତରେ ତା ଭିତରେ ମୁଁ ଟିକେ କହିଛି ଇଏ କରିକିରି।
କେତେ ଦିନ ରହିଥିଲେ ଇଏ ଆପଣଙ୍କ ପାଖରେ?
ଆମ ଘର ରହିଥିଲେ 2 ମାସ ଭିତରେ, ତାପରେ ମୁଁ କଟକ ରଖିଛି 4 ମାସ।
କଟକରେ ରହିବା ପାଇଁ କାହିଁକି, କ'ଣ ପାଇଁ ଗଲେ କଟକକୁ?
ତାଙ୍କ ଘରକୁ ସେମାନେ ଆମ ଘରକୁ ଯିବାକୁ ତାର ରାଜି ନାହିଁ। ସେ ତା ମା ଯେଉଁଠି କହିବେ ସେଇଠି ରହିବ, ତାଙ୍କ ଘରଟା ହିଁ ତାଙ୍କ ଘର ଭଲ। କଟକରେ 4 ମାସ ପରେ ଆସିଲା ପରେ ମୋ ସାଙ୍ଗରେ କଣ୍ଡିସନ୍ କରି ଆସିଲା, ଯଦି ତମ ଘରେ ରହିବି 20 ଦିନ, ଆମ ଘରେ ରହିବି 2 ମାସ। ଏବେ ଯେଉଁ ଆସିଥିଲେ ଗାଁରୁ, ତାପରେ ଯେଉଁ କେସ୍ ହେଇଛି, ଛୁଆର 7 କିଲୋ ଥିଲା ଓଜନ, ତାଙ୍କ ଘରେ ଓଜନ 6 କିଲୋ 900 ହେଲା, ସେଇଥିପାଇଁ ଝଗଡ଼ା ହେଇଛି।
ବିଷ ଖାଇବାର ଆଗରୁ ଅଭ୍ୟାସ ଥିଲା କି ମା, ନା ଫାର୍ଷ୍ଟ ଟାଇମ୍?
ନା।
ଏତେ ବେଗାବେଗି କିଛି ତ କଥା ନାହିଁ, ତା ଭିତରେ ବିଷଟାକୁ କାହିଁ ଖାଇଲ? କେଉଁଠି ବହିରେ ପଢ଼ିଥିଲ ନା କ'ଣ? କାହିଁକି ବିଷ ଖାଏ?
ନାଇଁ, ବିଷ କାହିଁ ଖାଇଲି ତାଙ୍କୁ ପଚାରୁନାହାନ୍ତି। ସେ ମୋ ବୋଉକୁ ଲଗେଇକି, ମୋ ଭାଉଜକୁ, ମୋ ବୋଉକୁ, ମୋ ମାଆକୁ ସମସ୍ତଙ୍କୁ ଲଗେଇକିରି ମାନେ ଅଶ୍ଳୀଳ କଥା କହିନି, ପାଟିରେ ଶୁଣି ହେବନି।
ସେ ସିନା ଅଶ୍ଳୀଳ କଥା କହିଲେ, ତମେ ତ କାମଟା ଭୟଙ୍କର କରିଦେଲ।
କହିଲେ
ଅଶ୍ଳୀଳ କଥାରେ କ'ଣ କିଏ ବିଷ ଖାଇଦେବ?
ବିଷ ଖାଇକି ମରନୁ କାହିଁକି, ଏଠିକି ଆସିଛୁ କାହିଁକି, ସେଇ ଝିଅ ମୋ ଦୁଆର ମୁହଁରେ ବସିଛି, ମୁଁ ତାକୁ ବାହା ହେବି, ତୁ ମରିଯା ସାଡ଼େ ବିଷ ଖାଇକି ମରିଯା, ମୋ ସ୍ୱାମୀ କହିଲେ।
କିଏ କହିଲେ ଏଗୁଡ଼ା?
ତାଙ୍କ ଘରକୁ ଯେତେବେଳେ ଭଉଣୀକି ଫାଷ୍ଟ ଆଣିବାକୁ ଗଲୁ, ଦୁନିଆ ଝାମେଲା ହେଇ ଆଣିଲେ।
ତାପରେ ନେଇକି ଯେତେବେଳେ ଭଉଣୀ, ହଁ, ଦୁନିଆ ହମଲା କଲେ, ଆମେ ଇଏ କରିବୁ ସେ କରିବୁ, ତମେ 7 6 ଇଏ 17 ମଙ୍ଗଳା କାହିଁ ନେଲନି?
କ'ଣ ହେଲା? ଦୁନିଆ ଝାମେଲା।
16 ମଙ୍ଗଳା 17 ମଙ୍ଗଳା ହୁଏନି, ତୁମେ ଗାଡ଼ି ପଠେଇ ଆମେ ଯିବା କଥା। ଆମେ କହିଲୁ ଆମେ ଜାଣିନୁ, ଆମର ଏପଟେ ନାହିଁ। ତାପରେ କହିଲେ ଆଣିକି ଆଇଲୁ, ଗାଡ଼ି ଖଣ୍ଡେ ଆଇଲୁ। ଆଣିଲା ପରେ ତାଙ୍କର କହିଲେ ଏଠି ଆଣିଛ, ଏଠି କିଏ ଚଳେଇବ? ତାଙ୍କ ବୋଉ, ତାଙ୍କ ବାପା, ଦୁନିଆ।
ମାନେ ବାହା କରିକି ନେଇଗଲା ପରଦିନଠୁ ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି, ଏଇଆ ତମ ମନ କହୁଛି।
ହଁ।
ହଁ,
ତାଙ୍କ ଯେଉଁ ଭାଇ ଏବେ ଯେଉଁ କହିଲେ ଯେ ଆମକୁ କହିଲେ ଖରାପ କରି କହିଲେ, ତଳେ ବିଷ ଖାଇ ଆସିଲା ପରେ ଯେକୌଣସି ପରିବାର ହେଲେ ବିପଦ କହିବେ। ମୁଁ ନଥିବା ଅବସ୍ଥାରେ ତାଙ୍କ ବାପା ଯାଇଥିଲେ, ଭାଇ ଯାଇଥିଲେ, ମୁଁ ନ ଆସିବା ମାନେ ଗାଁରେ ଅଛି, ମୁଁ ବାହାରକୁ ଯାଇଛି ଟିକେ, ନ ଆସିବା ପର୍ଯ୍ୟନ୍ତ ଭଉଣୀକି ଛାଡ଼ିକିରି ପଳେଇ ଆସିଲେ। ସେ ପର୍ଯ୍ୟନ୍ତ ମୋ ଆସିବା ପର୍ଯ୍ୟନ୍ତ ବି ଅପେକ୍ଷା କଲେନି।
ଆପଣ ଯେତେ ପର୍ଯ୍ୟନ୍ତ ଏକାଠି ରହୁଥିଲେ ଆପଣଙ୍କ ଘରେ, ସେ ଭିତରେ କ'ଣ ଝଗଡ଼ା ହେଇକି ବାହାରିଗଲେ ନା କ'ଣ?
ଆମର ଝଗଡ଼ା ସେଇ ବିଷୟରେ କିଛି ନାହିଁ, କେବଳ ଆଜି ଯେଉଁଥିପାଇଁ ହେଇଛି କେବଳ ସେ ଛୁଆ ପାଇଁ ହେଇଛି।
ଝଗଡ଼ା ନାହିଁ ବିଲକୁଲ, ଛୁଆ ପାଇଁ ଝଗଡ଼ା।
ଛୁଆର ଯତ୍ନ ନ ନେବାରୁ ସେଇଥିପାଇଁ ଝଗଡ଼ା, କୌଣସି ଆଉ ଅଲଗା ଝଗଡ଼ା ଆମର କିଛି ନାହିଁ।
ଯେ ଛୁଆର ସିଏ ତ ମା ନା, ଛୁଆର ଯତ୍ନ ତ ସେ ହିଁ ନେବା କଥା, ନଉଥିବେ ସିଏ।
ଦୁଇଟା ପଳା ଟିଭି ପାଖରେ
ଆଚ୍ଛା, ମାନେ ଛୁଆ ଖାଉ କି ନ ଖାଉ କି ଯାହା ବି କରୁ ସେ ବସିବ ଟିଭି ପାଖରେ।
ଭାଉଜମାନଙ୍କୁ ଧରେଇ ଦେବ, ଭାଉଜମାନଙ୍କର ଛୁଆ ନିଜ ଛୁଆ ତ ସେ ସେମାନେ ଖୁଆଇଦେବେ।
ଏଇଟା କ'ଣ ତମ ଘରେ ଥିଲାବେଳେ?
ତାଙ୍କ ଘରେ ତାଙ୍କ ଘରେ ଏଇଟା ହେଇଛି।
ତାଙ୍କ ଘରେ ସେଟା ତମେ କେମିତି ଜାଣିଲ ଯେ ସେ?
ମୁଁ ଥିଲି ସେଇଠି, ଛୁଆକୁ ମୁଁ ସେଇଥିପାଇଁ ଆଣିକି ଆସିଥିଲି।
ଓ, ତୁମେ ସେଇଠି ରଖୁଥିଲ?
ସିଏ ଯେତିକି ବେଳେ ଆପଣଙ୍କ ସାଙ୍ଗରେ ଯେତେ ଦିନ ପାର୍ବତୀ ରହୁଥିଲେ, ସେତେବେଳେ କ'ଣ ଏମିତି ହେଲା ଯେ ସେ କହିଲେ ମୁଁ ମୋ ମାନେ ବାପ ଘରକୁ ପଳେଇବି ବୋଲି?
କିଛି ଅସୁବିଧା ନାହିଁ। ହଁ, ବୋଉ ଟିକେ ମାନେ କିଛି ଦବା ନେବା ବିଷୟରେ ବୋଉ କହିଛନ୍ତି, ସମସ୍ତେ ବି କହିଛନ୍ତି। ମାନେ ଆମର କଣ୍ଡିସନ୍ ହେଲା 4 ଦିନରେ ବାହାଘର ହେଲା, କିଛି ଡିମାଣ୍ଡ ନାହିଁ, ଆମେ ଖାଲି ବାହାଘର କରିବୁ। 4 ଦିନରେ ବାହାଘର ବି ହେଲା। ଏମାନେ ଯେକୌଣସି ଜିନିଷଟା ଦେବେ, ତୁମେ ବନ୍ଧୁକୁ ପଚାରିକି ତ ଦେବ। ଆମର 25 ବନ୍ଧୁ, ସେମାନେ ଯେଉଁ କ'ଣ ପୁଆଣି ସଜ ଲୁଗାପଟା ଦିଅନ୍ତି, 4-5 ଜଣ ପାଇଁ ଦେଲେ, ଆଉ ବାକି ଲୋକଙ୍କ ପାଇଁ ନାହିଁ। ଏଇ କଥା ନେଇ ହେଲା ଝଗଡ଼ା ଝାଣ୍ଟି। ତାପରେ ଭଲ, କିଛି ଅସୁବିଧା ନାହିଁ, ସେସବୁ ବି ଗଲା। ଏମାନେ ବି ଆସିଲେ, ଝିଅକୁ ନେବା ପାଇଁ କହିଲେ। ସେମାନେ ନେବା ଭିତରେ 8 ଦିନ ପରେ ତାଙ୍କ ଦୁଇ ଜଣଙ୍କ ଝଗଡ଼ା ହେଲା, ତାଙ୍କ ଘରେ ବିଷ ଖାଇଲେ। ଯେତେବେଳେ ପୁଣି ବିଷ ଖାଇଲେ, ଆମକୁ ଫୋନ୍ କଲେ ରାତି 12ଟାରେ। ଆମେ ଏଠୁ କଟକରୁ ସାନ ଦିଅର, ମୋ ସ୍ୱାମୀ, ମୁଁ, ମୋ ଛୁଆ, ଆମେ ସମସ୍ତେ ଯାଇଥିଲୁ। ସେ ତାଙ୍କ ଘରେ ବି ଗୋଟେ ଦିନ ରହିଲୁ। ରହିକି ସେଠୁ ତାଙ୍କୁ କହିକି ଆଇଲୁ, ଯାହା ତ ହେଲାଣି ହେଲାଣି, ତୁମେ ବୋହୂକୁ ଆମର ପଠେଇଦେବ। ସେମାନେ ବି ପଠେଇଲେ, ନେଇକି ଗଲେ। ଯେତେବେଳେ ନେଇକି ଗଲେ, ବାପା ବୋଉ କହିବା କଥା, ତମ ଘରେ ଯେହେତୁ ଝିଅ ବିଷ ଖାଇଲା, ଯଦି ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝଗଡ଼ା ହେଲା, ଯଦି ମୋ ପୁଅ କିଛି କହିଲା, ତୁମେ ଆମକୁ ଜଣେଇଥାନ୍ତ, ଆମେ ମୁରବୀ ଅଛୁ, ତୁ ଆମକୁ କିଛି କହିଲୁନି, ସେ ତମ ଘରେ ବିଷ ଖାଇଲା। କାଲି ସକାଳେ ଆମେ ବୁଢ଼ା ବୁଢ଼ୀ ଦୁଇଟା ଏଠି ରହିବୁ, କାଲି ସକାଳେ ଯେତେବେଳେ ବିଷ ଖାଇବ ଆମେ କ'ଣ କରିବୁ? ଆମେ ତ ଥାନା ଜେଲ୍ ଖଟିବୁ ନା ନାହିଁ? ଆଉ ତମେ ଯଦି ଝିଅକୁ ଛାଡ଼ିକି ଯାଉଛ, କିଛି ବାଟ କରିଦେଇ ଯାଅ। ଏଇଟା କ'ଣ ଖରାପ କଥା ହେଲା? ଏଇଥିପାଇଁ ହେଲା ଝଗଡ଼ା। ଅବିକା ଯେଉଁ କଥାଟା ଏତେ ବାଟ ଗଲା, ଏଇ ଯେଉଁ ଭାଇମାନେ ଏଠିକି ଆସିଛନ୍ତି, ସେଇ ଭାଇମାନେ କେବେ ବନ୍ଧୁ ଦ୍ୱାରକୁ ଯାଇକିରି 1.5 ବର୍ଷର ବାହାଘର ହେଲାଣି, କେବେ ପଚାରିଛନ୍ତି ମାନେ କ'ଣ ଆମ ଝିଅର ଭୁଲ କି ଜୋଇଁର ଭୁଲ, ଶାଶୁ ଶ୍ୱଶୁରଙ୍କର ଭୁଲ, ଯା ଦେଢ଼ଶୁରଙ୍କର ଭୁଲ, କେବେ ବସିକି କେବେ ସମାଧାନ କରିଛନ୍ତି? ଛୁଆଟି ରହିଲା, କେବେ ସେମାନେ ଆମକୁ ଫୋନ୍ କରି ଜଣେଇଛନ୍ତି?
ଏ କଥା ଗୁଡ଼ା ତ ଏ ଭାଉଜଟି ସତ କହୁଛନ୍ତି ସବୁ। ଆଗ ଭଲରେ ଭଲରେ ଛିଣ୍ଡେଇବାକୁ ତ କେହି ଚେଷ୍ଟା କରିନାହାନ୍ତି।
କେଉଁଠି କେତେ ଭଲ କେତେ ମିଛ କଥା କହୁଛନ୍ତି, ସେମିତି ଠିକ୍ ଅଛି।
ସବୁ କ'ଣ ତମେ ସତ କହୁଛ ବୋଲି ଠିକ୍ ଅଛି?
ଆଚ୍ଛା, ଯଦି ତାଙ୍କ ଘରେ ପୁଅର ବୋଉର କ'ଣ କଳିକଜିଆ ହେଲା କି ସିଏ ପିଲାକୁ କ'ଣ କଲା, ସିଏ ପୁଅ ଯଦି ନେଇକିରି ଗଲା ଭାରି ତା ପୁଅଟିକି, ମୋ ନାତିକି ନେଇ ପଳେଇଲା, ତା ଆଗରୁ ମୁଁ ଫୋନ୍ କରିଥିଲି, ତାଙ୍କ ଭାଉଜ କହିଲେ, ମୁଁ କହିଲି ସମସ୍ତଙ୍କୁ ଦିଅ ବୋଉକୁ ଆମକୁ ପଠେଇ ନେଇଯିବ ଆମ ଘରୁ। ନା ଅଇଖା ଆମେ କିଏ ଯିବ, ଆମେ ଅଇଖା ଯାଇପାରିବୁନି। ଯଦି ସେ ପୁଅ କ'ଣ କଲା, ବୋଉ ତ ତୁମ ଘରେ ଥିଲା, ଯଦି ପୁଅ ମୋ ପୁଅ ନେଇକି ଯାଇଛି ତମ ନାତିଟାକୁ, ତେମେ ତମ ଝିଅକୁ ଆଣିକି ଆମ ଘରେ ଛାଡ଼ି ଦେଇ ଗଲେନି, ଆଉ ଏପର୍ଯ୍ୟନ୍ତ କେସ୍ କଲ କାହିଁ?
ନା, ସେ
ମା, ଏଇଟା ତ ଗୋଟେ
ବଢ଼ିଆ କଥା ନୁହଁ?
ଆଜ୍ଞା।
ଶ୍ୱଶୁର ଗୋଟେ ଅଭିମାନ କ୍ରୋଧରେ ଦୁଃଖରେ କହୁଛନ୍ତି, ତମକୁ କେହି ଚିହ୍ନ, ତାଙ୍କୁ ସବୁ ଦାଣ୍ଡରେ, ତାଙ୍କୁ ବହୁ ଦାଣ୍ଡରେ ବସେଇଲ, ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆଣିଲ, ତମକୁ ଦୋଷ ଦିଆହେଉଛି, ଆ ଉପରେ କ'ଣ କହିବ?
ଆଉ ଆମକୁ କିଏ ଚିହ୍ନି ଆଜ୍ଞା, ସାରା ବିଶ୍ୱ ଚିହ୍ନିବ ଆମକୁ, ଆଉ କ'ଣ?
ମୁଁ ଯେତେବେଳେ ତାଙ୍କ ଭାଉଜକୁ ନେଇଗଲେ, ମୁଁ ବି ତାଙ୍କ ପାଖକୁ ଫୋନ୍ କରିଛି। ମୁଁ କହିଲି ଭାଉଜ, ଆଉ ପୁଅକୁ ନେଇକି ଯାଇଛନ୍ତି, ଆଉ ପୁଅକୁ ଦିଅ। ନା, ତୁ କ'ଣ ତା ମା? ତୁ କ'ଣ ତୋ ଛୁଆ ସିଏ? ଆଉ ତୁ ତା ମା ନୁହଁ। ଆଉ ଛୁଆ କାହିଁ ଦେବି? ଛୁଆ ତୁ କ'ଣ କରୁଛୁ? ଆଉ 9 ମାସ ଯାଏଁ ଛୁଆ କେଉଁଠି ଥିଲା? ମୋ ପାଖରେ ଥିଲା ନା ନାହିଁ? ମୁଁ ଜମା କରିନି ମୋ ଛୁଆର
ନାଇଁ ନାଇଁ, ସେଇଟା ତ କେହି କହିପାରିବେନି, ତମର ଛୁଆ ସିଏ ତମ ଛୁଆ।
ଦିନ। ହଁ,
ମୁଁ
ତମ
ଏମିତି କେଉଁଦିନ କେମିତି ବୋପା ଘରେ ଥିଲି, ଭାଉଜମାନଙ୍କୁ କହିଦିଅ ମୁଁ ଖାଇବାକୁ ଦେଇଦିଅ ବୋଲି।
କେବେ ବି ସିଏ ମୋ ସହିତ କେବେ ବି କଥା ହେଇନି। ମୁଁ ତାକୁ ମୋତେ ଖାଲି ଫୋନ୍ କଲା, ଛୁଆ ତମ ପାଖରେ ଅଛି? ମୁଁ କହିଲି ହଁ, ଛୁଆ ମୋ ପାଖରେ
ଆଉ କ'ଣ ମୁଁ ଜମା
ଏଇ
ଅଛି।
ଦିଏନି ଖାଇବାକୁ?
ନା ତାହେଲେ ମୋର ନୋ ଟେନସନ୍।
ଛୁଆ କଥାଟା କ'ଣ?
ମୋତେ ଏମିତି କହିଲା, ସାର୍ ମୋର ନୋ ଟେନସନ୍, ଛୁଆ ତମ କତିରେ ଅଛି, ମୁଁ କେସ୍ କରିବି।
କଣ୍ଡିସନଟା ନୃସିଂହ ଆଉ ପାର୍ବତୀ ଜାଣିଛନ୍ତି ଯେ କ'ଣ କଣ୍ଡିସନ ଘରେ ରହିବି କି ସେ ତା ବାପ ଘରେ ରହିବ କି ଶାଶୁଙ୍କ ଛଡ଼ା ତୃତୀୟ ଲୋକ ଏ ଜିନିଷ ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ତାଙ୍କ ନିଜ ଘର ସେଟା ବଳଭଦ୍ରପୁର ଛାଡ଼ିକି ଆସିଲେ, ସେତେବେଳେ ଇଏ ପ୍ରଥମେ କାହିଁକି ଶ୍ୱଶୁର ଘରେ ଆସିଲେ? ମୁଁ ଆଙ୍କୁ ଗୋଟେ କୋଶ୍ଚିନ୍, ଶ୍ୱଶୁର ଘରେ କାହିଁକି ରହିଲ? ତମକୁ ଯଦି ସେ ଭଡ଼ା ଘର ନେଇକି ରହିବାକୁ କହିଥିଲା, ଭଡ଼ା ଘରେ ତ ଥିଲ।
ଶ୍ୱଶୁର ଘରେ ତ ରହିବା ବି ମୁଁ ଆସିନଥିଲି।
ତାପରେ ସେଠି ତାକୁ ପେଲି ଠେଲିକି ଖଣ୍ଡିଆ କରିକି ଆଣିଛ, ସେ ଖଣ୍ଡିଆଟା ବି ସେ ଏଫଆଇଆର୍ କରିଥିଲା, ଦେଖିଛନ୍ତି ଆଇଆଇସି। ତ ମୁଁ ସେଇ ଦୋଷରୁ ଜାଣିଲି ଯେ ତମେ ଯଦି ଠିକ୍ ଥାନ୍ତ, ତମେ ଗୋଟେ ପଞ୍ଚାୟତ ଡାକି ପାରିଥାନ୍ତ, ତମ ଗାଁରେ ବି ଭଦ୍ରଲୋକ ଥିଲେ।
ମୋ ସିଜରିଂ ଦେହ
ତ ତମେ ଛଡ଼େଇକି ଜବରଦସ୍ତ ଆଣିଲ ବୋଲି ସେ ଥାନା ପର୍ଯ୍ୟନ୍ତ ଗଲା।
ଆମ
ତେଣୁ ସିଏ ଆପଣ ତାକୁ ପଦାରେ ପକେଇଲେ, ସେ ତେଣୁ ସେ ଯେଉଁ ବାଟ ସବୁ କଲା, ତମେ ଅନ୍ୟ କିଛି ଉପାୟ ନେଇପାରିଥାନ୍ତ ଥାନା ମାଧ୍ୟମକୁ।
କ'ଣ ଅନ୍ୟ ଉପାୟ ରହିଥାନ୍ତି?
ସେ ଥାନାକୁ ଗଲା ନା, ତା ଛୁଆଟାକୁ ଛଡ଼େଇ ଆଣିଲ।
ଯେତେବେଳେ ଯେକୌଣସି କଥା ନ ମାନେ,
4 ଦିନ ଗୋଟେ ଛୁଆକୁ ରଖିଲେ ମାଆଟା କେମିତି ରହିବ ଜାଣିପାରିଛନ୍ତି?
ଶୁଣନ୍ତୁ, ଟିକେ ଶୁଣନ୍ତୁ,
ଆପଣଙ୍କ ମା ରହିପାରୁନାହାନ୍ତି ତ ଆପଣଙ୍କୁ ଛାଡ଼ିକି ଏତେ ବଡ଼ ପୁଅକୁ ସେ କେମିତି ରହିବ ଛାଡ଼ି?
3 ଦିନ କାଳ ମା ଯଦି ଆପଣ ଯଦି କହୁଛନ୍ତି 3 ଦିନ କାଳ କେମିତି ରହିଲା, ମା ଯଦି ଦାୟିତ୍ୱ ନେଇଥିବ, ଗୋଟେ ଛୁଆ ଛୋଟ 9 ମାସର ଛୁଆ ଅଧଘଣ୍ଟା ଘଣ୍ଟା ରହିବନି, 3 ଦିନ କାଳ ସେ କେମିତି ରହିଛି?
ନାଇଁ, ରହିଲା ନୁହେଁ,
ମୁଁ ଆଣିଲା ପରେ କେମିତି କୁହନ୍ତୁ, ଆପଣ ବି କୁହନ୍ତୁ।
ସେ କେମିତି ରହିବ? ଆପଣ ପୁରା ନେଇ ଆସିଲେ। ସେ ବହୁତ ଜାଗା ଖୋଜିଛି, ଓଲଟପୁର ଥାନାରେ ବି ଦେଇଛି, ଆପଣଙ୍କ ଥାନାରେ ବି ଗାଁ ପାଖରେ ଦେଇଛି।
ଖୋଜିବା ନାହିଁ,
ଲାଷ୍ଟରେ ସେ ଆସିଛି ସଦର ଥାନା, ଯେଉଁଠି ସେ ଜାଣିଲା ଯେ ବେବିନା ତାଙ୍କ ଭାଉଜ ପାଖରେ ପୁଅ ଅଛି ବୋଲି। ତ ସମସ୍ୟାଟା ବହୁତ ମାନେ କମ୍, ଦେଖିଲା ବେଳକୁ କମ୍, କିନ୍ତୁ ତାକୁ ଗୋଳେଇ ଘାଣ୍ଟିକି ବଢ଼େଇକି ଚାଲିଛ ଦୁଇ ଜଣ ଯାକ।
2 ଜଣ ତାଙ୍କ ଘର ଲୋକ ବଢ଼ଉଛନ୍ତି, ତା ମା ହିଁ ବଢ଼ଉଛି। ଯେତେବେଳେ ଝିଅ ଭୁଲ କରିବ ମାଆକୁ କହିଲେ ମା କହିବ ଯେ ମୁଁ କିଛି କରିପାରିବିନି।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଆସି ଶ୍ୱଶୁର ଘରେ ଆପଣ ତା କଥାରେ ରାଜି ହେଲେ, କିନ୍ତୁ ଆଉ ଯେଉଁ ସବୁ କଥାରେ କେମିତି ରାଜି ହେଲେନି? ମୁଁ ସେଇଟା ଭାବୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
କେଉଁ କଥା ରାଜି ହେଲେ?
ଶ୍ୱଶୁର ଘରେ ଆପଣ ହିଁ ପ୍ରଥମ ବ୍ୟକ୍ତି ଯିଏ ଆସିକିରି ଶ୍ୱଶୁର ଘରେ ରହିଛନ୍ତି, କାହିଁକି ରହିବେ ଏମିତି?
ଶ୍ୱଶୁର ଘରେ ରହେ କାହିଁ? କ'ଣ ଶ୍ୱଶୁର ଘରେ କ'ଣ ଯାଆନ୍ତିନି?
ସେ ପୁରା
ଆପଣ ବା କହୁଥିଲେ
10-15 ଦିନ
କଣ୍ଡିସନ କଲେ,
କଣ୍ଡିସନ କରିଛନ୍ତି, ଆପଣ କହିଲେ ବା କଣ୍ଡିସନ କରିଛନ୍ତି, ଆପଣ ସ୍ତ୍ରୀର କଣ୍ଡିସନ କାହିଁ ମାନିଲେ?
ଯାଆନ୍ତିନି? 10-15 ଦିନ ରୁହନ୍ତିନି?
କି କଥା
ହଁ,
ଯେଉଁ 20 ଦିନ ସେ ରହିବ, ଆପଣ ଆସିବେ ସେଠି।
ତାମାନେ ମୋ ବାପା ମା ବାହା କରିଥିଲେ, ସେମାନେ ମୋ ତାଙ୍କ ବୋହୂ ଘରକୁ ଯିବନି
ଆପଣ କରିଦେଲେ, ଆପଣ କହିଲେନି ମୋ ବୋଉ ବାପା
ନା, ଏଇଟା କରିବାଟା ହିଁ ମୋର ଭୁଲ।
ସିଏ କଲେ, ସିଏ କାହିଁ ସିଏ ଅଟକେଇଲେ? ସିଏ କେମିତିଆ ସ୍ତ୍ରୀ କି?
ସେ କଣ୍ଡିସନ ପାର୍ବତୀ ତମେ କଣ୍ଡିସନ କରିଛ।
ସିଏ କହିଲେ ଆମ ଘରେ କାହିଁ ରହୁଛ, ଚାଲନା ପଳେଇବା କହିଲେନି?
ମୁଁ କହିଛି, ମୁଁ କହିଲି ତମେ ମୁଁ ଏଠି ଏମିତି ଅଛି, ତମେ ଯାଉନ କାମ କରିବ କି କ'ଣ କରିବ, ଆମେ ଆମର ଚଳିବା ନା ନାହିଁ? ନା କାମ ମୋତେ ମିଳୁନି। ଆଉ ସେଠି ବି ମୋତେ ବହୁତ ବାଡ଼େଇଛନ୍ତି, ହାତରୁ କାଚ ଓହ୍ଲେଇ ଦେବେ, ମଥାରୁ ସିନ୍ଦୁର ବି ପୋଛି ଦିଅନ୍ତି।
କାହିଁ ବାଡ଼େଇ ବାଡ଼େଇ ନିଶା ପାଣି କରନ୍ତି?
ହଁ, ମଦ ପିଅନ୍ତି।
ଇଏ କ'ଣ କାମ କରନ୍ତି କ'ଣ?
ମୁଁ ଆଲୁମିନିୟମ କାମ କରେ, ଆଲୁମିନିୟମ କାମ।
ହେଁ,
ଆଲୁମିନିୟମ କାମ।
କିନ୍ତୁ ବିବାହ ହେଲା କାଳରୁ କେଉଁଦିନ ଆଲୁମିନିୟମ କାମ ସେ କରିନାହାନ୍ତି।
ଆଉ ବିବାହ ହେଲା ପରେ ତ ଆଲୁମିନିୟମ ଘରେ ତିଆରି ହେଲା, ଘଣ୍ଟାକୁ ଘଣ୍ଟା, ସେ କରିବେ କେତେବେଳେ? ବିଲା ହଉ ହଉ ବିଷ ବିଲା, ତାପରେ ପିଲା ଗାୟବ, ଏ ତ ନିଜ ସମ୍ଭାଳିବ କେତେବେଳେ, ଆଉ ଆଲୁମିନିୟମ କାମ ଗୋଟେ ଲୋକ କରିବ କେତେବେଳେ? କ'ଣ ଚାହୁଁଛୁ ମା ମୋତେ କହିଲ?
ଯଦି ସେ ନେବାକୁ ଚାହିଁନ୍ତି, ମୁଁ ମୋ ସ୍ୱାମୀ ପାଖରେ ହିଁ ରହିବି।
କିଏ ମନା କରୁଛି? ଏବେ ସେ ଛୁଆ କଥା କ'ଣ
ଶାଶୁ ଶ୍ୱଶୁର ପାଖରେ ରହିଲେ ଶାଶୁ ଶ୍ୱଶୁର କହିବେ ତୋତେ କିଏ ଖାଇବାକୁ ଦେବ, ତୋ ଛୁଆକୁ କିଏ ଖାଇବାକୁ ଦେବ, ତୋତେ ଖାଇବାକୁ ଦେବ କିଏ?
ତାମାନେ ତମେ ବି ଠିଆ କହୁଛ ଯେ ବାପା ମା ଶାଶୁ ଶ୍ୱଶୁର ବୁଢ଼ା ହେଲେଣି, ଅନ୍ୟ ବୋହୂମାନେ ଯେମିତି ସାର୍ କରୁଛନ୍ତି ସେ ଅଲଗା ରୁହନ୍ତୁ, ମୁଁ ମୋ ସ୍ୱାମୀକି ନେଇ ରହିବି, ଏଇ କଥା ଝିଅ କହୁଛି।
ଯେଉଁଥରକ ତାଙ୍କ ଘରକୁ ଆସିଲେ, ସେଇଠି ଏ ଦୁଇ ଜଣଙ୍କର କ'ଣ ଝଗଡ଼ା ହେଲା, ଆମେ ଶୁଣିଛୁ ସ୍ୱାମୀ ସ୍ତ୍ରୀ ଉଠିଲା ବେଳକୁ ପାଟିତୁଣ୍ଡ ହେଉଛି। ଇଏ କ'ଣ କଲା, ରୁଷିକିରି ବାହାରିଲା। ସେଠୁ ମୁଁ ସେ ଛୁଆଟା କାନ୍ଦୁଥିଲା, ତାକୁ ଧଇଲି, ମୁଁ କହିଲି ଯା ତାକୁ ଗଲା କୁଆଡ଼େ, ତାକୁ ଆଣିକି ଆସିବ। ତାକୁ ଫେରେଇକି ନେଲା। ସେ କହିଲା ପାଟିତୁଣ୍ଡ ତାଙ୍କର କ'ଣ ଦୁଇ ଜଣ କ'ଣ ହେଇଛି, ଆଉ ମୁଁ ଆଉ ରହିବିନି। ବୋଲି ତୁ ଏଠି ରହ, ତୁ ଏଠି ରହ ନା, ସିଏ କାମ କରୁନାହାନ୍ତି, ପଇସା ଦଉନାହାନ୍ତି। ମୁଁ ତୋ ପଇସା ତୋର କ'ଣ ହେବ, ମୁଁ ଯେ ପର୍ଯ୍ୟନ୍ତ ଅଛି ମୁଁ ସେ ପର୍ଯ୍ୟନ୍ତ ପୋଷିବି, ସିଏ କୁଆଡ଼େ ଯାଉଛି ଯାଉ। ନା ମୋ ପୁଅର ଭବିଷ୍ୟତ। ମୁଁ କହିଲି ଥବା ଯେ ତୋ ପୁଅ ନାଁରେ କିଛି ରଖିଦେବି। ସେଦିନ ଗଲା ବୁଝା ବୁଝେଇକି ତାକୁ ଘୋଷାରି ଯାଇ ପଳେଇ ଯାଇଥିଲା, ତାକୁ ସେଠୁ ଘୋଷାରିକି ଆଣିଲି। ମୁଁ କହିଲି
ମଉସା ଗୋଟେ ଅନୁରୋଧ ଶୁଣନ୍ତୁ ଆମ ସମସ୍ତଙ୍କର, ଆମେ କାହାକୁ ତଳ ଉପର ନିଚା ଦେଖେଇବା ପାଇଁ ଏଠି ବସିନୁ। ଆପଣ ସବୁଠୁ ବିଚାରବନ୍ତ ବୟସ ଅନୁସାରେ ସତରେ କହିବେ, ଧର୍ମରେ କହିବେ, ପୁଅର କେତେ ଦୋଷ ଅଛି, ଝିଅର କେତେ ଦୋଷ ଅଛି। ମୁଁ କ'ଣ ଭାଉଜ ଭୁଲ କଥା କହିଲି କି
ପୁଅର ହିଁ ସବୁ ଭୁଲ ମୁଁ କହିବି।
ନାଇଁ? ସେ କୁହନ୍ତୁନି, ବାପ କୁହନ୍ତୁ। ଆମ ପୁଅର ଆମେ ଯେତିକି କଥା ହେଇ ଯାହା ବିଚାର ଭାବୁଛୁ ଆଜ୍ଞା, ଦୋଷ କେଉଁଠି କେଉଁଠି ଅଛି ଆମେ କିଛି କିଛି ବୁଝିପାରୁଛୁ ସାର୍, ଜାଣୁଛେ।
କିଛି ତ ଜାଣୁଛେ ନା।
ଆପଣ କ'ଣ କହୁଛନ୍ତି, ପୁଅର ଦୋଷ କେତେ, ବୋହୂର ଦୋଷ କେତେ, ନ୍ୟାୟରେ କୁହନ୍ତୁ, ଆପଣଙ୍କଠୁ କଥା ନେବା।
କ'ଣ ଆଉ ମୁଁ କହିବି।
ପୁଅଙ୍କ ବାପାଙ୍କୁ ଅନୁରୋଧ କରିଥିଲୁ ଯେ ସେ ବିଚାର କରି କହିବେ। ଦୋଷ ତ ସବୁଠି ଅଛି, ଏଠି ଅଛି, ସେଠି ଅଛି, କିଛି କିଛି ଦୋଷ ଅଛି ବୋଲି ଆଜି ଜୀବନଟା ଦୁର୍ବିଷହ ହେଇଛି। ଗୋଟିଏ ପିଲା ଆଗାମୀ ଦିନ ନ ଦେଖୁଣୁ ଅସହାୟ ଅବସ୍ଥାକୁ ଆସିଛି। ମ୍ୟାଡ଼ାମ୍, ପୁଅର କେତେ ଦୋଷ ଆପଣ ନ କହିଲେ ଭାଉଜ ବି କହିବେ। ପୁଅର କେତେ, ମାନେ ଧରନ୍ତୁ ଦୋଷ ହେଲା 10, ପୁଅକୁ କେତେ ଦେବେ, ବୋହୂକୁ କେତେ ଦେବେ?
ମୁଖ୍ୟ କଥା ହେଲା ଇଏ ଯେତେବେଳେ ଆସିକି ଶ୍ୱଶୁର ଘର ରହିଲା, ଶ୍ୱଶୁର ଘରୁ ଯେତେବେଳେ ବୋହୂ କଥାରେ ଆସିଲା, ତାର ପ୍ରଥମ ଭୁଲ ନୁହଁ କି?
ତାମାନେ ପୁଅର ବି ଏ ଦୁନିଆ ଏ ଆଙ୍କ
ଆଉ ଯଦି ଭୁଲ ହେଲା, ଯଦି ସେ ପିଲାକୁ ଖାଇବା ପିଇବାକୁ ନଦେଲା, ପୁଅ ଓଜନ କମିଲା, ମୋ କତିକି ଫୋନ୍ କରିଥାନ୍ତା।
ନାଇଁ, ସେ କଥା ମୁଁ କହୁନାହିଁ। ତାମାନେ ପୁଅର ବି
ପୁଅକୁ କାହିଁ ସେଠୁ ଆଣିକି ଆଇଲା?
ସବୁ କିଏ ଆଣିଲା?
ମୋ ପୁଅ ନେଇଗଲା, ତା ପୁଅକୁ ନେଇଗଲା।
ତାମାନେ ପୁଅର କିଛି ଆଙ୍କ ଜୀବନ ଯାତ୍ରାରେ ପୁଅର ବି କିଛି ଭୁଲ ଅଛି। ଭାଉଜଙ୍କୁ ଦିଅନ୍ତୁ, ସେ କଂକ୍ରିଟ କ'ଣ କହିବେ କୁହନ୍ତୁ, ନ୍ୟାୟରେ କହିବେ। କିଛି
ଜଣଙ୍କର ଭୁଲ ଅଛି। ପୁଅକୁ ଆମେ ଯେତେବେଳେ ଏତେ ବଡ଼ ପୁଅ ବାପା ମା କରିଛନ୍ତି, ତାକୁ ବାହା ତୋଳା କଲେ, ବୋହୂର ଯେତେବେଳେ ଡେଲିଭରି ହେଲା, ବାପା ମା କ'ଣ ଖର୍ଚ୍ଚ କରିନାହାନ୍ତି? ଯେଉଁ ଭାଇ ଦୁଇଟା ଆଉ ଅଛନ୍ତି ସେମାନେ କ'ଣ ଖର୍ଚ୍ଚ କରିନାହାନ୍ତି? ପୁଅ ତାଙ୍କ ମାନେ ଶ୍ୱଶୁର ଘରକୁ ଯାଉନଥିଲେ ଟୋଟାଲ, ତାପରେ ଯିବା ଭିତରେ ସେ ସିଆଡ଼େ ରହିଲେ, ଯିବା ଆସିବା କଲେ, ଆମକୁ ବି ପଚାରିଲେନି, ତାଙ୍କ ବାଟରେ ଚାଲିଲେ।
କିଏ?
ପୁଅ।
ପୁଅ
ସେଠୁ ଦୂରତା ବଢିଲା।
ବୋହୂ ଆମକୁ ତ ଯାହା ତ କର୍ତ୍ତା, ଇଚ୍ଛା ହେଲେ ରୋଷେଇ କରିବ, ଇଚ୍ଛା ହେଲେ ଖାଇବାକୁ ଦେବ। ବାପା ବୋଉ ଦୁଇ ଜଣ ରୁହନ୍ତି ଗାଁରେ, ତାଙ୍କ ଇଚ୍ଛା ହେଲେ କାମ ସେ କରିବେ। ବୋଉ ହାତରେ ରୋଷେଇ କରି ଖାଆନ୍ତି, ରୋଷେଇ କରିବେ।
କିଏ, ଶାଶୁ?
ହଁ, ଶାଶୁ।
କାଇଁ ଆପଣ?
ଆମେ ଏଠି ରହୁଛୁ କଟକରେ।
ଓହୋ ହୋ ହୋ ହୋ।
ମୁଁ ଏଠି 15 ଦିନ ରହିଲେ, ଗାଁରେ 15 ଦିନ ରହେ।
ଆପଣ ଭାଉଜ ହିସାବରେ, ବଡ଼ ଭାଉଜ ହିସାବରେ ଆଙ୍କ ଜୀବନଟାକୁ ସୁଧାରିବା ପାଇଁ କେତେ ଚେଷ୍ଟା କରିଛନ୍ତି?
ଚେଷ୍ଟା ମୋ ସାଙ୍ଗରେ କେହି ମାନେ ଫୋନରେ ଇଏ ରଖନ୍ତିନି, ରଖିନଥିଲେ। ଛୁଆ ହେଲା ବି ମତେ କହିଲେନି।
ଛୁଆ ହେଲା କହିଲେନି? ଆଉ ଇଏ କ'ଣ ପ୍ଲାଷ୍ଟିକ ଛୁଆ ଭାଇ? ଛୁଆ ହେଲା ମା କେମିତି ଜଣେଇଲେନି? କାହିଁ ଜଣେଇଲେନି?
କାଇଁ, ମୁଁ ତ କହିଛି, ମୁଁ କହିଲି ତମ ଘରକୁ ଫୋନ କରି, ମୁଁ କହିଛି, ମୁଁ କହିଲି ଫୋନ କରିକି ଯାଇକି ବାପା ବୋଉକୁ ଆଉ ଭାଉଜକୁ ଜଣେଇ ଦିଅ।
ରିଅଲ କଲପ୍ରିଟ ହେଉଛନ୍ତି
ଘରେ ଜଣେଇଥିଲେ, ଆଉ ସମସ୍ତଙ୍କୁ ସେ ସମୟରେ କ'ଣ ସମସ୍ତଙ୍କୁ ଜଣେଇ ହେବ?
ଆରେ ଛୁଆଟା ହେଲା ଓ ଆଗରୁ କ'ଣ ଛୁଆ ପିଲା ତମର ଅଛନ୍ତି?
ଖୁସିରେ ତ ଜଣେଇ ପାରିଥାନ୍ତ
ନାଇଁ।
ଆଉ ତାହେଲେ ଗୋଟେ ଛୁଆ ହେଲା, ତମେ ଘର ମୁରବୀ ବାପା ମାଙ୍କୁ ଆପଣ ଜଣେଇଥିଲେ?
ହଁ, ଜଣେଇଥିଲି।
ଆଉ ସମସ୍ତଙ୍କୁ ଜଣେଇବେନି?
ତାପରେ ଯା ବି କେବେ ସେ ଫୋନ୍ କରି ଯା ବୋଲି, ବଡ଼ ଯା ବୋଲି ସେ କେବେ ବି କହିନାହାନ୍ତି। ମୁଁ ତାକୁ ବୁଝାଏ, ଦେଖେ ବୋଉ ଏମିତିଆ ଲୋକ, ତୁ ତାଙ୍କ କଥା ଧରନା, ଯଦି ଭୁଲ ଠିକ୍ ହେଇଛି ତୁ ତାଙ୍କୁ ଭୁଲ ମାଗିଦେ। ନା, ମୁଁ ଭୁଲ ମାଗିବିନି, ସେ କହିଛି ମୋତେ, ପଚାରନ୍ତୁ। ମୁଁ
ଭୁଲ ମାଗିନି, ମୁଁ ଭୁଲ ମାଗିଛି। ମୁଁ କେତେ ଥର ତାଙ୍କୁ ଗୋଡ଼ ଧରିକି ବି ଭୁଲ ମାଗିଛି।
ବୋଉ ମୋତେ ଯାହା କହିବେ, ଗାଳି ଦେବେ, ଯାହା କହିବେ, ମୁଁ କେବେ କାହାରି ଦୋଷ ଧରେନି। ଦିଅର କ'ଣ, ସ୍ୱାମୀ କ'ଣ, ଯିଏ ଯାହା କହିବେ, 5 ମିନିଟ୍ରେ ପୁଣି ତାଙ୍କୁ ଭୁଲ ଗାଳି ମାଗିକିରି ଖୁଆଇବି ପିଆଇବି ସବୁ କରିବି। ସେ କିନ୍ତୁ କେବେ କାହାକୁ ଡାକେନି କି କାହାକୁ ବୁଝେଇ ପାରେନି।
ମା ଦେଖ ମା, ତୋର ଖରାପ ଗୁଣ କ'ଣ ଅଛି ଜାଣିଛୁ? ସେ ଜାଣିନି ବୋଲି ଆଜି ଅସୁବିଧା ଆଜ୍ଞା।
ପ୍ରକୃତ ତଥ୍ୟଟା ହେଉଛି, ଇଏ ପୁଅଟି ଆପଣଙ୍କର ପ୍ରକୃତରେ ଆପଣଙ୍କର ସ୍ପଣ୍ଟାନିୟସଲି ପାଟିରୁ ବାହାରି ପଡ଼ିଛି। ମୁଁ ଯେତିକି ଅବଜର୍ଭ କଲି, ପୁଅର ଆମର ଭୁଲ ବୋଲି ଏଇଟା ସତ ବାହାରି ପଡ଼ିଛି ଆପଣଙ୍କ ପାଟିରୁ। ଆଉ ତାର କାରଣ ମୁଁ ବି ଭାବୁଛି ଆପଣଙ୍କୁ ସପୋର୍ଟ କରୁଛି ଗୋଟିଏ ଗ୍ରାଉଣ୍ଡରେ। ପୁଅଟି ଯାଇକରି ଝିଅ ଘରେ ଯେତେବେଳେ ବେଶୀ ମିଳାମିଶା କରିକି ମିଶା କରୁଛି, ଇଏ ଝିଅଟି ସେଇ ବଳରେ ତମକୁ ବି ବାଇପାସ୍ କରିଦେଉଛି, ତମକୁ ବି କିଛି କହୁନି, କଥା ପଦେ ବି କହୁନି, ପିଲାଟି ହେଇସାରିଲାଣି, ଏବଂ ବାପା ମା ବି ସେମିତି ନେଗ୍ଲେକ୍ଟେଡ଼ ହେଉଛନ୍ତି। ତେଣୁ ମେନଲି ମୁଁ ତମକୁ କହୁଛି, ତମେ ଏଇ କଥାଟା ତମ ନିଜ ବାପା ମା ଭାଉଜଙ୍କୁ ସବୁ ଭୁଲି ତାଙ୍କ ସାଥିରେ ପହଞ୍ଚି ଯେଉଁ ପ୍ରକାର ପରିବାରରେ ଏଭଳିଆ ସୃଷ୍ଟି କରୁଛ, ଏଇଟା ତ ଠିକ୍ କରୁନ ହେ ତୁମେ।
ସେଇଟା ଯାଇଥିଲି ବୋଲି ତ ସେଇଥିପାଇଁ ଆଜି ମୁଁ ହେଉଛି ନା ଅସୁବିଧା ହେଇଛି।
ଆଚ୍ଛା ମା, ଯଦି ଭୁଲ କରିଛି ଗୋଟେ ଲୋକ, ତମକୁ ଭଲ ପାଇକି ତମ ଘରକୁ ଗଲେ, ସେଠି ରହିଲେ, ରହୁ ରହୁ ପରିବାର ଆଗେଇଲା ଇତ୍ୟାଦି, ତାପରେ ବର୍ତ୍ତମାନ ପରିବାରଟାକୁ ସୁଧାରିବା ପାଇଁ, ତିନିଟା ଜୀବନକୁ ଠିକ ବାଟରେ ନେବା ପାଇଁ ତୁମେ କେବେ କିଛି ଭାବିଛ?
ସବୁଦିନ ତାଙ୍କ ବାପା ବୋଉକୁ ତ ମୁଁ କୋଉଦିନ ମନା କରେନି, ନାଇଁ ତମେ ଯାଅନି କି କ'ଣ। ମୁଁ ବି ନିଜେ ଯିବାକୁ ବି ମାନେ ଇଚ୍ଛା କରେ। ମୁଁ କହିବି ହଁ ମୁଁ ଯିବି, ଆଉ ମୁଁ ଯିବି ଯେ, କିନ୍ତୁ ତମେ ତମର ଇନକମ୍ କର, ଇନକମ୍ ନ କଲେ କେମିତି ପୁଣି ଆମେ ଚଳିବୁ?
ଆର୍ଥିକ ସମସ୍ୟା ଯଦି ତୁମ ସ୍ୱାମୀର ଅଛି ବୋଲି ଜାଣିପାରିଲଣି, ତାହେଲେ ତମ ଶ୍ୱଶୁରଙ୍କୁ ଏ କଥାଟା ଟିକେ ଜଣେଇବନି ଯେ ବାପା ଦେଖ, ମୋ କଥା ଶୁଣ, ଆଉ ଏଭଳିଆ ସୃଷ୍ଟି ହେଇଛି କଥା, ତାଙ୍କର ପୁଅ ତମର କିଛି ରୋଜଗାର ଫୋଜଗାର କରୁନାହାନ୍ତି, ମୁଁ ଏପଟେ ରହିଛି, ପିଲାଟି ହେଲାଣି, ଏ କଥାଟା ତମ ଶ୍ୱଶୁରଙ୍କୁ କହିବନି ତମେ? ସେ ହେଉଛନ୍ତି ପ୍ରଥମ।
ମୁଁ ବି ମୋ ଶାଶୁଙ୍କୁ ବି କଥା କହିଛି। ମୁଁ କହିଲି ଯଦି ଇନକମ୍ ନ କରିବେ ପୁଣି ଆମେ ପୁଣି ଚଳିବୁ ନା ନାହିଁ? ଆଉ କ'ଣ ବାପା ବୋଉ ଉପରେ ବୁଢ଼ା ବୁଢ଼ୀ ତାଙ୍କ ଉପରେ ଆମେ ପ୍ରେସର ପକେଇ ରହିବୁ କି?
ନା, ସିଏ ଯେଉଁ କଥାଟି ବି ପାର୍ବତୀ କହୁଛି ଠିକ କଥା। ଆପଣ କ'ଣ ମାନେ ଯାଆନ୍ତି ପ୍ରତିଦିନ କାମ କରିବାକୁ?
କାମ ମୋର କରୁନଥିଲି, ମୋର କାମ ବନ୍ଦ ଥିଲା। କାମ ତ ଏବେ ହେଇଥିଲା 4 ମାସ ତାକୁ ମୁଁ ରଖିଥିଲି କଟକରେ। କଟକରେ ରଖିଥିଲା ବେଳେ ଆମେ ଯାଇଥିଲୁ, ଘରକୁ ଯାଇଥିଲୁ 20 ଦିନ। 20 ଦିନ ପରେ କଣ୍ଡିସନ୍ ହେଲା ଘରେ ରହିବି 2 ମାସ। ତାଙ୍କ ଘରେ, ଆମ ଘରେ 20 ଦିନ ରହିଲେ, ତାଙ୍କ ଘରେ 2 ମାସ ରହିବ।
ତମେ ବି ରହିବ ସେଠି?
ନା, ମୁଁ ନାହିଁ, ମୁଁ ସେଥିପାଇଁ ଯାଇଥିଲି। ମୁଁ 10 ଦିନ ରହିବା ଭିତରେ ଛୁଆର ଏମିତି ଅସୁବିଧା ହେବା ଛୁଆକୁ ଧରିକି ମୁଁ ଆସିଲି।
ଛୁଆକୁ ତମେ ଫୋର୍ସେବଲି ଜବରଦସ୍ତି ନେଇକି ପଳେଇ ଆସିଥିଲ?
ଆଣିକି ପଳେଇ ଆସିଥିଲି।
ଛୁଆର ଦାୟିତ୍ୱ ଯେତେବେଳେ ନ ନେଇ ପାରୁଛି, ମା ଟିଭି ପାଖରେ, ଟିଭିଟା ତାର ଆଗ, ଯେତେବେଳେ ଛୁଆ ଦରକାର ନାହିଁ ତାର ଆଗ।
ତାର ରେମେଡି ତ ଏଇଟା ନୁହଁ ହେ। ଆରେ ମାକୁ ଛଡ଼େଇକିରି ଏତେ ଛୋଟ ପିଲାଟାକୁ ତମେ ନେଇ ଆସିଲେ ତମେ କ'ଣ ତାକୁ ସମ୍ଭାଳି ପାରିବ?
ଛୁଆର ଦାୟିତ୍ୱଟା ମା ନେଇପାରୁଛି କି ନ ନେଇପାରୁଛି, ତମେ ସେଇ କୋଶ୍ଚିନ୍ଟା ଉଠେଇ ପାରିବନି।
ଆଜ୍ଞା, ସେ ଖାଇବାକୁ ଦେଲେ ଖାଇବନି, ମୁଁ ଖାଇବାକୁ ଦେଲେ ସେ ଖାଇବ। ଦାୟିତ୍ୱ କେମିତି ନେଉଛି କିଏ ଜାଣିପାରୁଥିବେ? 4 ମାସ କଟକରେ ଥିଲା ଭିତରେ କହିବ କାନ୍ଦୁଛି ଖାଉନି, ମୁଁ ଖାଇବାକୁ ଦେଲେ ଖାଇବ।
ମାନେ କ'ଣ 24 ଘଣ୍ଟା ତମ ଘରେ ବସିଥାଅ?
24 ଘଣ୍ଟା କ'ଣ ମୁଁ କାମକୁ ଯିବି ନା 24 ଘଣ୍ଟା ଆଣିକି ବସିଥିବି?
ମୂଳ କାରଣ ଯେତେବେଳେ ମଉସା ବାହାଘର କରିଛନ୍ତି ନୃସିଂହକୁ।
ହୁଁ।
ମୁଁ ଭାବୁଛି ସେ ଗୋଟେ ଅବାଟରେ ଯାଇଥିଲେ ବୋଲି ଗୋଟେ ଝିଅ ଦରକାର ଥିଲା, ସେ ତାକୁ ସଂସାର ସମ୍ଭାଳିବାକୁ ଗୋଟେ ଝିଅଟି ଆଣିଛନ୍ତି। ତାପରେ ଇଏ ଆସିକି ଆପଣମାନଙ୍କର ପ୍ରକୃତ ଜିନିଷଟା ଜାଣିଛି ଯେ ମୁଁ ଶ୍ୱଶୁରକୁ ଡିପେଣ୍ଡେବୁଲ୍ ହେଇକି ଚଳିବି କି। ତେଣୁ ସିଏ ଆପଣମାନଙ୍କୁ ଯେଉଁ 20 ଦିନ କହିଲା ଯାଇକି ରହିବାକୁ, ତାର କାରଣ ହେଉଛି ସେଇଟା ଯେ ମୁଁ ଘର ବୋହୂ ହେଇଛି, ମୋତେ ତୁମେ ଖାଇବାକୁ ଦେବ, ପିନ୍ଧିବାକୁ ଦେବ, ମୋତେ ଦେଖିବ, ତମ ବାପା ମାଆଙ୍କୁ ଦେଖିବ। ଯେତେ ଥର ମୁଁ ତାକୁ ପଚାରିଛି, ସେ ସେଇ କଥା କହିଛି।
ଗୋଟେ ଜିନିଷ ରହୁଛି, ପାର୍ବତୀ ଗୋଟେ କମ୍ପ୍ଲେନ୍ ସେ ପ୍ରଥମରୁ କରିଛନ୍ତି, ଶ୍ୱଶୁରଙ୍କୁ ବି କହିଛନ୍ତି ଯେ ଯଦି କିଛି ରୋଜଗାର ନ ହେବ, ଯଦି କିଛି ରୋଜଗାର ନ କରିବେ ମୁଁ କେମିତି ରହିବି। ସେଇଟା ଶ୍ୱଶୁରଙ୍କର ଯେତେ ରୋଜଗାର ଥାଉ, ଘରର ଯେତେ ଭଲ ଅବସ୍ଥା ଥାଉ, ଯାହା ବି ଥାଉ, ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀଟି କିଛି ରୋଜଗାର କରିକି ଆଣିକି ସେମାନେ ମା ଛୁଆଙ୍କୁ ଦବାଟା ହିଁ ହେଉଛି ତା ପାଇଁ ଗୋଟେ ବହୁତ ଭଲ କଥା, ବଡ଼ କଥା।
ଟିକେ ଆଜ୍ଞା ଶୁଣନ୍ତୁ, ଯଦି ଶ୍ୱଶୁର କଥା ତ ନା, ପୁଅ ରୋଜଗାର କରୁନି, ସ୍ୱାମୀ ରୋଜଗାର କଲାନି, ଶ୍ୱଶୁର ପାଖରେ ରହିବା ରାଜି ନୁହଁ, ବାପ ଘରେ ରହିବ କେମିତି?
ହଁ, ତାର ବାପ ଘରେ ରହିବା କଥାକୁ ଆମେ କିଏ ସପୋର୍ଟ କରୁନୁ, କିନ୍ତୁ ତାଙ୍କର ଗୋଟେ କୋଶ୍ଚିନ୍ ରହୁଛି, ସେ ସେଇ ଜିନିଷଟା କହୁଛନ୍ତି ଯେ ଯଦି କିଛି ରୋଜଗାର ନ କରିବ, ସେ ତାର ଆରାମସେ ରୋଜଗାର କରିପାରିବେ, ସେ ବି ସୁସ୍ଥ ଅଛନ୍ତି, ସବୁକିଛି ସେ ଯାଇକି ଆରାମସେ ପ୍ରତିଦିନ ଯାହା ଆଲୁମିନିୟମ ସେ କାମ କରୁଛନ୍ତି, ତା ବାବଦରେ ଯାହା ପଇସା ଆଣିପାରିବେ। ଯଦି ସେଇଟା ନ କରିକି ଘରେ ବସିବେ, ଗୋଟେ ସ୍ତ୍ରୀର କ'ଣ ରହିବ?
ଯଦି ସେ ମୋ ଶୁଣନ୍ତୁ, ଯଦି ସେ ମୋ ପାଖରେ ରହିବ, ମୋ ପାଖରେ ରହିବ, ମୋ ପୁଅଟା ରୋଜଗାର କରିକି ଦଉଛି କି ନ ଦଉଛି, ତୋ ପୁଅ ସ୍ତ୍ରୀ କି ମୁଁ କେମିତି ବସି ମୁଁ କହିବି?
ଏ ଭାଉଜ, ଇଏ ଯେଉଁ ଶ୍ୱଶୁର ଆପଣଙ୍କର କହୁଛନ୍ତି ମୁଁ ରୋଜଗାର କରିବି, ବୋହୂ ଚଳେଇବ, ବୋହୂ ଏଥିରେ ହୁଏ ଚଳେ ସଂସାର?
ମୁଁ ବି ତାଙ୍କ ଘରକୁ ଯାଇଥିଲି, ମୁଁ ବି ତାକୁ କହିଲି ଯଦି ତମ ଘରୁ ସେ ନ ଯାଉଛି ତୁ ଚାଲ ଯେ ଆମେ ଏଠି କଟକରେ ପଛେ ମାସେ ଖଣ୍ଡେ ରହ, ଯଦି ଗାଁକୁ ଯିବାକୁ ରାଜି ନ ହେଉଛୁ ଦେଖିବା ସେ କୁଆଡ଼େ ଯାଉଛି, କେଉଁଠି କାମ କରୁଛି କି ଘରକୁ ଯାଉଛି, ଆମେ ସେ ବ୍ୟବସ୍ଥା କରିବା। ଆଉ ଏଠି ବସିଲେ କ'ଣ ହେବ?
ହଁ,
ନା ନା ମୁଁ ଯିବିନି, ସିଏ ଆଉ ପଛରେ ଯିବି।
କିଏ
ଏ ବୋହୂ କହିଲା।
ପାର୍ବତୀ କହିଲା ଭଲ ରୋଜଗାର ସେ କରେ, କିନ୍ତୁ ଏଇଆ ଯେଉଁ କଣ୍ଟ୍ରାକ୍ଟ କାମ, ଏଠି 8 ଦିନ ହେଲେ ସେଠି 15 ଦିନ, ଯେତେବେଳେ କଟକରେ ଆଣି ରଖିବ ଗୋଟେ ଜାଗାରୁ ଆଉ କୁଆଡ଼େ ଯାଇପାରିବନି ନା, ତାର ଅସୁବିଧା ତ ହେଲା ଏଠି। ସେ କହିବା କଥା ଘରକୁ ଗଲେ ମୁଁ ଘରେ ବାପା ବୋଉଙ୍କ ପାଖେ ଛାଡ଼ିଦେଲି, ମୋର କଣ୍ଟ୍ରାକ୍ଟ ଆଜି ପାରାଦ୍ୱୀପରେ 15 ଦିନ ଯଦି ହେଲା, କଟକରେ କେଉଁଠି ଭୁବନେଶ୍ୱରରେ।
ସେ କ'ଣ ସେଟାକୁ ମନା କରିବ?
ସାର୍, ଘରେ ମୁଁ ଟିକେ କହୁଛି, ସେ ଘରେ ଆପଣଙ୍କର ଶାଶୁ ଅଛନ୍ତି ତ, ଆପଣ ତ ବାହାରେ ରହିଲେ, ଶ୍ୱଶୁର ତ କାମ କରିବାକୁ ଗଲେ ସିଏ ବି ବେଳେବେଳେ ଯାଉଛନ୍ତି ବାହାରକୁ, ତ ଦୁଇ ଜଣ ଚଳିବା କଥା ଶାଶୁ ବୋହୂ। ସେ ତାଙ୍କର ବିହେଭିଅର କେମିତିଆ, ବ୍ୟବହାର କେମିତିଆ ତମମାନଙ୍କ ପ୍ରତି? ମୁଁ ତ ଘର ଦେଖିନି ନା।
ଶାଶୁ ହେଲେ ଶାଶୁ ସିଏ ହେଲେ ଗୋଟେ ଲୋକ, ସେ ସବୁ କରିବେ, ପଦେ କହିବେ। ଯଦି ଗୋଟେ ମା, ସେ ଶାଶୁ କ'ଣ ତାଙ୍କ ମା ନୁହଁ? ଶାଶୁ ତ ମୋତେ ବି ବହୁତ, ଯଦି ଗୋଟେ ଭୁଲ ହେଲା ଆମେ 2 ଜଣ ଅଛେ, 2 ଜଣଙ୍କୁ ତ ଶାଶୁ କହିଲେ, ଆମେ ଯଦି ସେଠି ମୁଁ ଯେତେବେଳେ ଖାଇବି ତୁ ଖାଇବୁନୁ, ସେଠି କେମିତି ହବ? ଦି ବୋହୂଙ୍କୁ ତ ଶାଶୁ ପୁଣି କହିବେ ନା।
ନାଇଁ, ଆପଣ କଟକରେ ରୁହନ୍ତି ନା, ଆପଣଙ୍କୁ ଶୁଣିବାକୁ ପଡ଼େନି।
ମୁଁ ବି ରୁହେ କଟକରେ, ରହିଲେ ବି ମୁଁ
ସେ ସବୁବେଳେ ରହନ୍ତି, ସେଥିପାଇଁ ସେ କହିଲେ ମୁଁ ବାପ ଘରେ ରହିବି, ଏକ ତ ରୋଜଗାର ନାହିଁ, ଦୁଇରେ ତ ଶୁଣିବାକୁ ପଡ଼ୁଛି।
କେବେ ବି ନୁହଁ। ପଚାରନ୍ତୁ ବାପା କହିବେ ଏବେ ଫୋନ୍ ଆସିବ, ରାତି ଯେବେ ଫୋନ୍ କରିବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ। 8 ଦିନ ଏଠି ରହିଲେ ସେଠି ବି 8 ଦିନ ରୁହେ। ଏ ମୋର 2ଟା ଛୁଆ ପାଠ ପଢ଼ୁଛନ୍ତି, ଏଠି 2 ଭାଇ ରୁହନ୍ତି, ସାନ ବଡ଼।
ଆଚ୍ଛା, ଏ ନୃସିଂହଙ୍କର ବାପା କୋଉଠି ରହ ତୁମେ?
ମୁଁ ଘରେ ରୁହେ,
ଘରେ ମାନେ କୋଉଠି? ଘରେ କଟକରେ ନା ଗାଁରେ?
ଜଗତସିଂହପୁର।
ଗାଁରେ।
ମାଇକ୍ରେ ଆଜ୍ଞା, ମାଇକ୍ ନିଅନ୍ତୁ।
ଗାଁରେ ରହ। ଆଚ୍ଛା, ତମ ଗାଁରେ ତମ ପୁଅ ବି ତମ ପାଖରେ ରହେ ନା ନାହିଁ?
ନା ନା, ସେ ସମସ୍ତେ ରହନ୍ତି କଟକରେ।
ନାଇଁ, ଇଏ କଟକରେ ରହେ। ଓହୋ, ତେଣୁ ୟାର ଯେହେତୁ ଇନକମ୍ର ବାଟ କିଛି ନଥାଏ, ବୋହୂଟି ତାର ତା ଘରକୁ ପଳେଇଯାଏ, ବାପ ଘରକୁ ପଳେଇଯାଏ, ଏଇଆ କଥା ତ ଆଉ କ'ଣ ନା କ'ଣ?
ଏବେ ତ ବାହାଘର ହେଲା, ଇନକମ୍ କେତେବେଳେ ନହେଲା? ସେ ତ ଏଇ 4 ମାସ ରହିଥିଲା, ଆମ ଘରକୁ ଯାଇଥିଲେ, ତାପରେ ଏଇ ପାଟିତୁଣ୍ଡ କରିକିରି ରୁଷିକି ରାତିରେ ପଳାଉଥିଲା।
ହଁ ହଁ, ଯେ ତମେ ସେଥିରେ ଟିକେ ଚେଷ୍ଟା କଲନି କେମିତି କ'ଣ ଗୋଟେ ରୋଜଗାର ପନ୍ଥା ୟାର ବଢ଼େଇବା କିମ୍ବା ୟାକୁ ଏନକରେଜ କରିବା ଯେ ସେ କାମଦାମ କିଛି କରୁ ବୋଲି, ସୋ that ଯେ ତାରି ସ୍ତ୍ରୀ ତମରି ବୋହୂଟି ଆସିକି ୟାଙ୍କ ପାଖରେ ରହିପାରିବ, ଚେଷ୍ଟା କଲ?
ନାଇଁ ସାର୍, ସାର୍ ଏଇଟା ଗୋଟିଏ କାରଣ, ସବୁ କାରଣ ନୁହେଁ। ଇଏ ଯେଉଁ ଆମେ ଯେଉଁଟାକୁ ଧରିଛୁ ଯେ ରୋଜଗାର ନାହିଁ, ଅର୍ଥ ଅଭାବଟା ସବୁ ସମସ୍ୟା, କେବଳ ସମସ୍ୟା, ଆହୁରି ଦୁଇ ଚାରିଟା ସମସ୍ୟା ଆଜ୍ଞା ସେଠି ଅଛି।
ହଁ,
ଠିକ୍ କହିଲି ନା ଆଜ୍ଞା? ଖାଲି ଯେ ରୋଜଗାରଟା ଯେ କଥା ତା ନୁହେଁ, ଶାଶୁଙ୍କର ବିହେଭିଅର ବି କଥା, ଆଉ ଆଙ୍କର ଆପତ୍ତି ଅଛି, ଛୋଟ ଛୁଆର ଯତ୍ନ ନ ନେଲା ଭଳିଆ ନେଉନାହିଁ।
ଅଛି। ତମେ ବୁଝାବୁଝି କରିଛ ଏ ବିଷୟରେ ଯେ ତମେ ଏଗୁଡ଼ା?
ସବୁବେଳେ କହିଛି, ତାଙ୍କ ଘରେ ଥିଲାବେଳେ ସବୁବେଳେ କହିଛି।
ହଁ,
ତା ଭାଉଜମାନେ ବି କହିବେ ଆମ କଥା ଶୁଣି, ଆମକୁ କହିଲେ ଆମକୁ ଗାଳି କରିବ।
ତମେ ଭଲରେ ବୁଝେଇଛ, ମଦ ପିଇକି ବି ବୁଝେଇଛ, ଏବଂ ମଦ ପିଇକି ପିଟିଛ,
ମଦ ପିଇନି ମୁଁ, ମଦ ପିଇକି ପିଇନି।
ସାଦାରେ ପିଟିଛ,
ସେଇଠି ଝଗଡ଼ା ହେଇଛି ଠେଲା ଠେଲି ଭିତରେ ମୁଁ ପୁଅକୁ ଆଣିକି ଆସିଲି, ସେ ପେଲି।
ସେଇ ଥରୁଟେ
ହଁ।
ଥରୁଟେ ନୁହଁ, ସେ ମୋତେ ପ୍ରାୟ ଥର ବାଡ଼ାନ୍ତି
ମାନେ ସବୁଥର
ଆଜ୍ଞା। ମୋତେ ବାଡ଼େଇକି ମୋ ସିନ୍ଦୁର ବି ଗୋଡ଼ରେ ପୋଛି ଦିଅନ୍ତି, ହାତରେ ଶଙ୍ଖା ଓହ୍ଲେଇକି ଫୋପାଡ଼ି ଦେବେ, କହିବ ତୁ
ସେ
ତାଙ୍କର କ'ଣ ଅଶାନ୍ତି ହେବାରୁ ତମକୁ ବାଡ଼ାନ୍ତି କହିଲ?
କିଛି ନାହିଁ, ମାନେ ପେଟରେ ପିଲା ଥିଲାବେଳେ ବି ସେ ମୋତେ ବାଡ଼ାନ୍ତି।
ଆଉ କେବେ ଭିତରେ ଭିତରେ ଆଲୋଚନା କରିଛ ମୋର ଦୋଷଟା କ'ଣ ଯେ ମୋତେ ବାଡ଼ଉଛନ୍ତି?
ମୁଁ କହେ, ମୁଁ କହେ ମୋତେ କାହିଁ ବାଡ଼ଉଛ?
ହଁ ହଁ ହଁ, ତମେ ବି ବାପା ବୋଉଙ୍କର କଥା ଟିକେ ଅମାନ୍ୟ କର କି?
ନା ବାଡ଼େଇବିନି କ'ଣ କରିବି, ତୁ ବା ମୋ ବାପା ବୋଉ କଥାରେ ମାନୁନୁ।
ଅମାନ୍ୟ ମୁଁ କିଛି କରେନି, ସବୁଥିରେ ମାନେ ତାଙ୍କ କଥାରେ ମୁଁ ସବୁଥିରେ ତ ରାଜି, କୋଉଥିରେ ତ ମୁଁ ଅମାନ୍ୟ କରିନି। ସିଏ କହିଲେ ମାନେ 10 ଥର କହିଛନ୍ତି ମୋ ବୋଉକୁ ଗୋଡ଼ ଧରି ଭୁଲ ମାଗେ, ମୁଁ 10 ଥର ବି ଭୁଲ ମାଗିଛି, କିନ୍ତୁ ସେ ମୋତେ ହାଣ୍ଡି ସବୁ ଛାଡ଼ିଦେଲେନି।
କାହାକୁ? ଶାଶୁଙ୍କୁ?
ଶାଶୁଙ୍କୁ।
ଆଜ୍ଞା।
ଆମର କ'ଣ ହେଉଥିଲା ଯେ ତା ଶାଶୁ ଗୋଡ଼ ଧରି ଭୁଲ ମାନୁଥିଲା କ'ଣ ପାଇଁ?
ଭାଇ
କିଛି ତ କଳି କଜିଆ ନାହିଁ, ଭୁଲ ମାନିବ କ'ଣ ପାଇଁ ବି?
ମୋ କହିବା କଥା, ଶାଶୁ ସିଏ ମୋ ଗୋଟେ ଲୋକ, ସିଏ ସବୁ କାମ କରିବେ, କହିବେ ଦିପଦ।
କୁହନ୍ତି, ବୁଢ଼ୀ ଲୋକ କହନ୍ତି ଆଜ୍ଞା।
ହଁ, କହିବେ, ବୟସ ହେଲା, ମୁଁ ତାକୁ ବି ବୁଝେଇଛି, ମୁଁ ଦେଖେ ବୋଉ ଏମିତିଆ, ସେ ତାଙ୍କ କଥା ତୁ ଧରିବୁନି।
ହଁ ହଁ ମା, ତତେ ଲାଗେ ଯେ ତୁ ହଉଛୁ ସୁଧାର ବୋହୂ, ଭଲ ବୋହୂ, ମୁଁ ସବୁ କର୍ମ କରେ, ତତେ ଲାଗେ ନା ତତେ କିଛି ଉଣା ଅଛି ବୋଲି ଲାଗେ?
ଭଲ ନୁହଁ କ'ଣ ଖରାପ ମୁଁ?
ଭାଇ କୁହନ୍ତୁ, କ'ଣ ଆଉ କହିବେ କୁହନ୍ତୁ, ମୁଁ ତ ଶୁଣୁଛୁ। ଆଉ
ଆମେ ଯେତେବେଳେ ଭଉଣୀ ନେଇ ଛାଡ଼ିବା ତାଙ୍କ ଘରୁ, ତାଙ୍କ ବୋଉ ତାଙ୍କ ବାପା ବୋଉ କହିଲେ ଏଠି ଛାଡ଼ୁଛ ତମ ଭଉଣୀ କି ଏଠି ଭଉଣୀ କି ଚଳେଇବ?
ମାଇକରେ
ଦୁନିଆ ପାଟିମୁଣ୍ଡ ପରେ ଆମେ ଛାଡ଼ିକି ଆଇଲୁ। ତାପରେ ପାଟିମୁଣ୍ଡ।
ମାନେ ସେ ରଖୁନଥିଲେ, ଜବରଦସ୍ତି ରଖିଲେ।
ହଁ ହଁ,
କାହା ପାଖରେ ଛାଡ଼ିକି ଆଇଲେ ପଚାରନ୍ତୁ।
ଏବେ ତାଙ୍କ ଶାଶୁ ତାଙ୍କ ବୋଉ ପାଖରେ
କାହା ପାଖରେ ଛାଡ଼ିକି ଆଇଲ?
ମୁଁ ଥିଲି କି?
ତାଙ୍କ ଘରେ
ତମେ କୁଆଡ଼େ ଯାଇଥିଲ?
ମୁଁ ଗାଁକୁ ଯାଇଥିଲି।
ଏବେ ଯେଉଁ ଫେବୃଆରୀ ମାସରେ ଆମର ଗାଁରେ ଅନୁଷ୍ଠାନ ହୁଏ, ଆମେ ସମସ୍ତେ ଯାଇଥିଲୁ, 20 ଦିନ ରହିଲୁ। ମୁଁ ରହିଲି, ମୋ ଛୁଆଙ୍କର ପରୀକ୍ଷା ଥିଲା, ମୁଁ 9 10 ଦିନ ରହିକି ଆଇଲି, ଏମାନେ 20 ଦିନ ରହିଲେ। ସେବେ ସେ ତାରି ଭିତରେ ଶାଶୁ କେବେ ତାଙ୍କୁ କ'ଣ କହିଛନ୍ତି? ଶାଶୁ ଶ୍ୱଶୁର ଯଦି ଗୋଟେ ଶ୍ୱଶୁର ଯଦି କୁଆଡ଼େ ଯାଇଥିବେ, ଯଦି ଯେକୌଣସି ଜିନିଷ ଇଏ ଗୋଟେ ଆଣିକି ଆଇଲା, ତାଙ୍କୁ ଯାଚିଲେ, ନାଇଁ ମୁଁ ଖାଇବିନି। ଆମେ 9 ଜଣ ଲୋକ ଅଛେ, ଯଦି ଗୋଟେ ଲୋକଙ୍କୁ ଯାଚିଲେ ସେ ଲୋକ ମନା କରିଦେବ, ଆଉ 8 ଜଣ ଲୋକ ଖାଇବେ?
ଏ ଭଲ କଥା କେହି କହୁନାହାନ୍ତି।
ଆମ ବନ୍ଧୁବାନ୍ଧବ ତାଙ୍କ ଘରୁ ଯିଏ ଗଲେ ସେ ରାଗନ୍ତି।
ଏ ଛାଡ଼ ମ, ସିଏ ଖରାପ ଲୋକ, ତମେ ଭଲ ଲୋକ କି ସେଟାକୁ ଛାଡ଼, ତା ପରଟା କୁହ କ'ଣ କରିବା?
ସେ ହଁ ନାଇଁ, ତାପରେ
ହଁ,
ଖରାପ ଲୋକ ଘରେ ଘର ବାନ୍ଧିବା ନା ଝିଅକୁ ନେଇକି ଘରେ ପଶିବା, ଛୁଆକୁ ବଢ଼େଇବା ନା ତାହେଲେ କ'ଣ କରିବା?
ଆମେ ସେଟା କହିନାହାନ୍ତୁ, ଆମେ କହିଛୁ ଭଉଣୀ ଭଲରେ ରହିଲେ ଭଲ।
ବୁଦ୍ଧି ଦିଅ। ତମେ ଭଲ ଲୋକ କି ଭାଇ? ତମେ ଭଲ ଲୋକ, ଆମ ଝିଅର ସବୁ ଦୋଷ ଦୁର୍ବଳତା କିଛି ନାହିଁ ତ?
ହଁ, ଝିଅର ଦୋଷ ରହୁନି କେମିତି ରହୁଛି?
ଅଛିଟି?
ହଁ,
ସେ ବା ନିଜେ ଗୋଟାଏ ବୋଲି ଜାଣିପାରୁନି।
ଶୁଣନ୍ତୁ, ଝିଅ ଯେତିକି ଦୋଷ ହେଉଛି ପୁଅ ରହୁଛି।
ପୁଅର ବହୁତ ଅଛି, ପୁଅ ପରା ମାନିଲା, ପୁଅ ମାନୁଛି ମୋ ପୁଅର ଦୋଷ ଅଛି, ବାପ କହୁଛି ପୁଅର ଦୋଷ ଅଛି, ଭାଉଜ କହୁଛି ପୁଅର ଦୋଷ ଅଛି।
ସେ
ଆମେ ଏପଟୁ ନା ଭାଇ ନା ବନ୍ଧୁ ନା ଝିଅ କେହି ଗୋଟାଏ କହିଲେନି ଯେ ହଁ ଆଜ୍ଞା ମୋର ଗୋଟିଏ ଦୋଷ ଅଛି।
ମୋର ବି ସମସ୍ତଙ୍କ ଅନୁରୋଧ, ଯେଉଁ ଜାଗାକୁ ଆସିଛନ୍ତି କିଛି କପଟ ନ ରହିଲେ ସାର୍ ସବୁ ସମାଧାନ ହେଇଯିବ,
କଥା କିଛି ନାହିଁ ମ, କଥା କିଛି ନାହିଁ, ନିଜକୁ ସଜାଡ଼ିବାକୁ ଇଚ୍ଛା ନାହିଁ କାହାର।
ଝିଅର ଟିକେ ଜିଦ୍ଦି ବି ଟିକେ ରହୁଛି।
କିଛି ଅସୁବିଧା ହେଇନି।
ଟିକେ କ'ଣ ବହୁତ କଥା ସବୁ ଦିପଟ ଯାକ ଅସୁବିଧା।
ମୋର ଜିଦି ଗୋଟେ କ'ଣ, ମାନେ ମୋତେ ଯିଏ ଗୋଟେ ଖରାପ କରି କହିଲା ମୁଁ କେବଳ ଖାଏନି, ସେତିକି ମୋର ହିଁ ଖରାପ କଥା, ନହେଲେ ଆଉ କିଛି ମୋର ନାହିଁ।
ସେଇଠି ତ ଅସଲ କଥା।
ହଁ, ଆଉ ସେଇ ଖାଇ ନ
ନ ଖାଇଲେ
ବାବୁ,
ଆସନ୍ତୁ।
ଖାଇବାରୁ ବାସ୍।
ତମ ମତରେ ତମେ କ'ଣ ଭାବୁଛ ଏ ଝିଅଟିର ଦୋଷ ଦୁର୍ବଳତା କ'ଣ?
ପଚାରୁନାହାନ୍ତି ସେ କ'ଣ, ସିଏ ତା ଉଦ୍ଦେଶ୍ୟ କ'ଣ?
ତମେ କହୁନ, ତମେ ଗୋଟେ ବୟସ୍କ ଲୋକ, ତମେ ଶ୍ୱଶୁର ହବ, ତମେ କହୁନ।
ସେ ପରା ମେନ୍ ହେଉଛି ଜିଦି।
ଜିଦି କୋଉଥିପାଇଁ ଜିଦି?
କେଜାଣି
ଆରେ ତମେ କହିବ ନା କିଏ ଜାଣିବ ନା? ତମେ ଜାଣିବ ଯେ ଜିଦିଟା କାହିଁ ସେ କରୁଛି, ଶ୍ୱଶୁରଟା ତମେ ଜାଣିପାରିବନି? କୁହ,
ଇଏ ପରା ଗୋଟିଏ କହୁଛି ଯେ ମୋର ଅସୁବିଧାଟା ଏଠି, ମୁଁ କ'ଣ ଜିଦି, ସେ ନିଜେ ବି କହୁଛି ମୋର
ସେ ନିଜେ ସେ ଜିଦ୍ଦି ମୁଁ କ'ଣ ପାଇଁ କରୁଛି ସେ ରହିଲା କହିଲାନି।
ସେଇଟା, ହଁ, ସେଇଟା କହିଦେଲେ ସେ ଜଣା ପଡ଼ିଯିବ।
କ'ଣ ପାଇଁ ଜିଦି କରୁଛ କି?
ମୁଁ ରାଗିଲେ ଖାଲି ଖାଏନି, ସେତିକି ମୋର ଜିଦି, ନହେଲେ ଆଉ କିଛି ତ ନାହିଁ।
ଆଚ୍ଛା, ତମେ କାହିଁକି ରାଗିବ?
ମୁଁ କାମ କରୁଛି, କାମ କରୁଛି, ଆଉ ମୋତେ ଇଆଡ଼ୁ ସିଆଡ଼ୁ କଥା କାହିଁ କହୁଛ?
ହଁ,
ତୋ ହାତରେ ଖୋଡ଼ ଫୁଟିଯିବ, ମୋ ହାତରେ କାହିଁ ଖୋଡ଼ ଫୁଟିବ?
ଆଚ୍ଛା ଶୁଣ, ଏଇ ତମର ଏଇ ଇଏ ବୋହୂ ଝିଅ ଶୁଣ, ତୁମର ଶ୍ୱଶୁର କି ଶାଶୁ କ'ଣ ଟିକେ ବୟୋଜ୍ୟେଷ୍ଠ ଲୋକ ତ କହିଦେବେ, ତମେ ସେଥିରେ ଜିଦି କରିକିରି ଖାଇବନି।
ଆଜ୍ଞା, ମାନେ ସବୁଦିନ ସେ ମୋତେ ଶୋଧିବେ, ସବୁଦିନ।
ଏଇଟା ଏମିତି ଆମକୁ ବିଶ୍ୱାସ ଲାଗୁନି ସେମାନେ ତମକୁ ସବୁଦିନ ଶୋଧୁଥିବେ ଆଉ ତୁମର କିଛି ଭୁଲ ନଥିବ, ଏଇଟା ତ ଲାଗୁନି, ସମ୍ଭବ ନୁହଁ, ବିଶ୍ୱାସ ଲାଗୁନି।
ଭୁଲ ନୁହଁ ଆଜ୍ଞା, ତାଙ୍କ ତାଳରେ ସେ ଠିକ୍ ଅଛନ୍ତି। ବୋହୂ ଯେଉଁ କଥା ତାଳ ଖୋଜୁଛନ୍ତି ସେ ତାଳ ମିଳୁନାହିଁ, ସେଟା ତାଙ୍କ ସମୟର ତାଳ।
ସେ ତାଳଟା କ'ଣ?
ଏବେଳର ଏଇ ଝିଅ କେଉଁଠୁ ଆଣିକି ଦେବ ତାଙ୍କୁ? ଆସ, ଝିଅର ମା ଅଛନ୍ତି ପରା, ଆସନ୍ତୁ ଆଜ୍ଞା ଆସନ୍ତୁ, ଡାକିଲେ ଟିକେ।
ଝିଅର ମା?
ହଁ, ଏ କେମିତି କ'ଣ ପିଲାମାନେ କ'ଣ କରିବେ?
ଓହୋ,
ଜୋଇଁଟି ଅତି ଖରାପ, ଝିଅଟି ଅତି ଭଲ, ନା ଝିଅଟି ଖରାପ ଜୋଇଁଟି ଭଲ? ମୋତେ କହିଲେ।
ମୁଁ ତ କାହାକୁ ଖରାପ କହୁନି।
ଭଲ କଥା ତ, ଏ ଦୁଇ ଜଣ ଭଲରେ ରୁହନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ମୋ କହିବା କଥା, ଏ ଝିଅକୁ ଯେମିତି ସୁଖରେ ରଖିବେ ନଅନ୍ତୁ, ଆଉ ଯେମିତି ସେମିତି ଯେମିତି ଏଣୁ ସେଣୁ କହୁଛନ୍ତି।
ହଁ, ଝିଅ କ'ଣ କିଛି, ଝିଅ ପା ଜିଦି କରୁଛି ଛୋଟ ଛୁଆ ଭଳିଆ, ଖାଉନାହିଁ, ଆଉ ମା ଘରେ ଖାଇବ ନାହିଁ, ଶ୍ୱଶୁର ଘରେ ଖାଇବନି, କ'ଣ ଏକା କଥା?
ଖାଉନି ବା। ନାଇଁ, ସେଇଟା କୋଉଠି ହବ?
ଆଚ୍ଛା ଭାଉଜ ମୋତେ ଟିକେ ବୁଝେଇଲେ, ତାର ଶାଶୁଙ୍କ ସାଙ୍ଗରେ ଚଳିବାକୁ ଅସୁବିଧା,
ଦୁଇ ଜଣ।
ଶାଶୁ ଏବେଠୁ ଆଜିଠୁ କିଛି କହିବେନି।
ଆପଣ ଗ୍ୟାରେଣ୍ଟି ଦେବେ?
ହଁ, ଗ୍ୟାରେଣ୍ଟି ଦେବି, ଶାଶୁ ଆଜିଠୁ ଆଉ ପାଟି ଫିଟେଇବେନି।
ଆଜି ଯାଏଁ ତାହେଲେ ତ ଶାଶୁ ପାଟି ଫିଟେଇବେନି, ସଂସାର ଗଢ଼ିବୁ ମା?
ସେ ତ ରହିଲେ କଟକରେ, ସେ କେମିତି ଜାଣିବେ ଶାଶୁ କିଛି କହୁନାହାନ୍ତି ବୋଲି?
ଆରେ ଶାଶୁ ଅସୁବିଧା, ଶାଶୁ କହିବେ ନାହିଁ, ଶ୍ୱଶୁର କହିବେ, ଶାଶୁ କହିବେନି ବୋଲି। ଆପଣ ଚାହୁଁଛନ୍ତି ସେମାନେ ସଂସାର ଗଢ଼ନ୍ତୁ ବୋଲି ନା ନାହିଁ? ପଦେ ପଦେ କୁହନ୍ତୁ, ଶ୍ୱଶୁର ଗଢ଼ନ୍ତୁ ସଂସାର।
ମୁଁ ତ ପୁଅକୁ ବାହାଘର କରିଥିଲି ସଂସାର କରିବେ ନା ଇଏ କ'ଣ ଯାଇକିରି ଶ୍ୱଶୁର ଘରେ ରହିବ, ସେ ତା ବାପା ଘରେ ରହିବ, ଏ କଥା ମୁଁ
ବାସ୍ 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 ବାସ୍। ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି।
ତମେ କ'ଣ ଚାହୁଁଛ ମା କୁହ ଇଆଡ଼େ?
ହଁ,
କ'ଣ ହେଲେ ତମେ ଯାଇକି ସାଙ୍ଗରେ ରହିବ କୁହ?
ମୋ ସ୍ୱାମୀ ଇନକମ୍ କରିକି ଦେଲେ, ଘରକୁ ଦେଲେ, ସେ ଯେମିତି ଦେଉଛନ୍ତି ବଡ଼ ଭାଇ, ସେ ସବୁଦିନ ମୋ ଶାଶୁ କହିବେ ଆଉ ବଡ଼ ଦେଉଛନ୍ତି ଆଉ ତୋ ସ୍ୱାମୀ ଦେଉନାହିଁ, ଏମିତି
ଶାଶୁ ବଡ଼ ଶାଶୁ ଛାଡ଼ ମ, ଏ ଶାଶୁ ଶାଶୁ ହେଇକି ପାଗଳ ହେଇଗଲାଣି।
ଆରେ ଶାଶୁ କ'ଣ ତମର ପରମ ଶତ୍ରୁ?
କହନ୍ତି।
ହେଁ, ତମେ କାଲି ବି ଶାଶୁ ହେଇପାର।
ନାଇଁ, ମୁଁ ସେ କଥା କହୁନି, ମୋ କହିବା କଥା ହେଉଛି।
ତମର ସ୍ତ୍ରୀ ହିସାବରେ ପ୍ରକୃତରେ ଗୋଟେ ଏକ୍ସପେକ୍ଟେସନ୍ ରହିବ, ଆଶାଟେ ରହିବ ତମ ସ୍ୱାମୀ ରୋଜଗାର କରୁ ବୋଲି। ଏଇଟା ସ୍ୱାଭାବିକ, ଏଇଟା ବି ଭଲ କଥା।
ଆଜ୍ଞା।
ମନେକର ଏବେଠାରୁ ତମ ସ୍ୱାମୀ ଆମ ଏ ମଞ୍ଚରେ ବି ମାନୁଛନ୍ତି, ମାନିବା ଷ୍ଟେଜରେ ଅଛନ୍ତି ଯେ ମୁଁ ରୋଜଗାର କରିକିରି ମୋ ସ୍ତ୍ରୀଙ୍କି ଚଳେଇବି, ତମର ଗ୍ରିଭାନ୍ସ କ'ଣ ଅଛି?
ଛୋଟ ଛୁଆର ଦାୟିତ୍ୱ ନେବା ଦରକାର, ସେତିକି ମୋର କି ଦରକାର।
ନାଇଁ, ସିଏ ଦାୟିତ୍ୱ ନେବ, କିନ୍ତୁ ତୁମେ ତମର ଇନକମ୍
ସେ ନବ ନବ
ମୋ ଦାୟିତ୍ୱଟା ମୁଁ ନେବି, ମୋ ଦାୟିତ୍ୱ ମୁଁ ନେବି।
ଦେଇକିରି ଫ୍ୟାମିଲି ଟିକେ ଯେମିତି ଚଳାନ୍ତି ସେୟା କରିବ ତ।
ହଁ
ତେଣୁ ବର୍ତ୍ତମାନ ଯଦି ତମ ସ୍ୱାମୀ ରାଜି ହେଲେଣି, ସେ ଇନକମ୍ କରିବେ, ତମକୁ ଆଉ ତମ ପିଲାଟିକି ବି ଚଳେଇବେ, ତମର ତ ଗ୍ରିଭାନ୍ସ କିଛି ନାହିଁ, ତମେ ତ ଆସିକି ଜଏନ୍ କରିବ ତାଙ୍କୁ।
ଏବେ ତମେ ନୃସିଂହ ସାଙ୍ଗରେ ଯାଇକି ଶାଶୁ ଶ୍ୱଶୁରଙ୍କ ପାଖେ ଚଳିବ ତ? ତାଙ୍କ ଘରେ ଚଳିବ ଯାଇକି ଏକାଠି?
ହଁ,
ମାରିବ ଶ୍ୱଶୁରଙ୍କୁ ମୁଣ୍ଡିଆଟେ ମାର, ସାରା ଦୁନିଆ ଦେଖୁ, ଭଲ ବୋହୂଟେ ହୁଅ। ଯା, ଆପଣ ବି ତାକୁ ମନ ଖୋଲିକି ବୋହୂଟେ ବୋଲି ନିଅନ୍ତୁ। ଆଉ ମନ ପୁଚ କଥା ପାଖକୁ ଯା ମା, ପାଖକୁ ଯା।
ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କର। ଆରେ ହେ, ସେଠିକି ଯାଉନ, ପାଦ ଟିକେ ଧରିବ ନା ଆଉ।
ହଉ ମାରିଲା ମାରିଲା, ହଉ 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 ଯା।
ପାର୍ବତୀ, ଆଜି ଯିବ ତ ତମେ ଏଇଠୁ ବାହାରିକି? ହଁ, କାଇଁ ଆଜି ଏଇଠୁ ଗଲେ?
ଆଜି କେମିତି ଯିବି?
ଏଇଠି ତ ମା ଅଛନ୍ତି, ଭାଇ ଅଛନ୍ତି, ଏଇଠି ଦେଖା କଲ ସମସ୍ତଙ୍କୁ, ପୁଅ ବି ଏଇଠି ଅଛି ପାଖରେ।
ପୁଅ ଅଛି? ହଁ,
ପାଖରେ ଥିଲେ କ'ଣ ହେଲା, ମୋର ଜିନିଷପତ୍ର ଘରେ ଅଛି, ମୁଁ ଘରକୁ ଗଲେ ଯିବି।
ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ, ମ୍ୟାଡ଼ାମ୍ ବି କହିଥିଲେ ଆଉ ଝିଅକୁ ରଖିବା କଥା କହିବନି, ଆମର 15 ଦିନ ଭିତରେ ଯେଉଁଦିନ ଫାଇନାଲ୍ ହେବ ସେଇଦିନ ହିଁ ସେଇଠୁ ଝିଅ ଯିବ, ତମେ ଆଉ କିଛି କହିବନି ରଖିବା କଥା। ଆଜି ପୁଣି କାହିଁ ଆମେ ତ ରାଜି, ଆମେ ଆଜି ନେବା ପାଇଁ ଆମର ଜିନିଷପତ୍ର ଯଦି ଯାହା ରହିଲା ସେମାନେ ପଠେଇଦେବେ ପଛରେ, କିଛି ଅସୁବିଧା ନାହିଁ।
ନାଇଁ, କ୍ୱେଶ୍ଚିନ୍ ହେଉଛି ଭାଉଜଙ୍କ କଥା ହେଉଛି, ଭାଉଜ ଜଣେ ସ୍ପଷ୍ଟବାଦୀ ମହିଳା, ସେଥିରେ ସନ୍ଦେହ ନାହିଁ। ଆଉ ସମାଧାନଟାକୁ ସେ welcome କରିଲା ଭଳିଆ ବି ଲେଡ଼ି ଜଣାପଡ଼ିଯାଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ହେଉଛି, ଏ ଝିଅଟି ଯେତେବେଳେ ଏତେ ଦିନ ତାଙ୍କ ବାପା ମାଆଙ୍କ ଘରେ ରହିଯାଇଛନ୍ତି, ହଠାତ୍ ଏଇଠୁ ପେଣ୍ଡାଲଠୁ ଏଇ ଓଟିଭିରୁ ସିଆଡ଼େ ସିଆଡ଼େ ସାଙ୍ଗେ ସାଙ୍ଗେ ପଳେଇବା ଅପେକ୍ଷା ଟିକେ 5-7 ଦିନ ଭିତରେ ତାର ଜିନିଷପତ୍ର ଏସେ କରି ଯାଇକିରି ଗଲେ କ୍ଷତି କ'ଣ ହେବ?
ବଡ଼ ଅବାସ୍ତବ କଥା ଟିକେ ଲାଗିବ। ଆମେ ସମସ୍ତେ ଧୀର ମନ୍ଥର ଗତି ହଉ ପଛେ ଗୋଟେ ଭଲ ଲକ୍ଷ୍ୟ ଆଡ଼କୁ ସମସ୍ତେ ଯାଇପାରୁଛେ।
ଯାଉଛେ।
ସମସ୍ତଙ୍କୁ ଧନ୍ୟବାଦ ମୁଁ ମଞ୍ଚ ତରଫରୁ ଦେବି। ମ୍ୟାଡ଼ାମ୍ କ'ଣ କହୁଥିଲେ?
ସେମାନେ ପୁଅ ମାନେ ନୃସିଂହର ଭାଉଜ କହୁଥିଲେ ଯେ ଆମେ ଏଇଠୁ ନେଇଯିବୁ। ସେ ସେବେ ବି କହିଛନ୍ତି ଆମ କାଉନସିଲିଂ ଭିତରେ ବି ଯେ ଆମେ ଏଇଠୁ ନେଇଯାଉଛୁ। କିନ୍ତୁ ପାର୍ବତୀ ଘର ବାପଘର ଫ୍ୟାମିଲି କହିବା କଥା କି ଝିଅକୁ କେମିତି ଆମେ ପଠେଇବୁ, ସିଏ ଆସିକି ନେବେ ନା ଆମର ଯିବେ। ମୁଁ ଗୋଟେ ମତ ଦେଇଥିଲି ଯେ ତୁମେ ବି ଆସ ଗାଡ଼ି ନେଇକି, ଆଉ ଝିଅର ଭାଇ ବି ତାକୁ ଛାଡ଼ିବାକୁ ଯାଉ, ତାହେଲେ ଉଭୟ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହେବ, ପୂର୍ବର ମନ ମେଳ ମାନେ ଅମେଳଟା ତୁଟିଯିବ। ଟିକେ
ଆପଣମାନଙ୍କୁ ମୋର କହିବା କଥା ହେଉଛି, ଆପଣ ଗଲେ ବି ତାକୁ ଝିଅଟି ଆଣିବା ପାଇଁ ଏଇଟା ବଡ଼ ଶୁଭ ସଂକେତ, ଭଲ ବି।
ନା, ମୁଁ ଆସିପାରିବିନି।
ଆଉ ଯଦି ଆସିପାରିବନି ତାହେଲେ ଆମେ ଚେଷ୍ଟିତ ହେବା ଯେ ଝିଅ ହରକାଙ୍କ ପଟକୁ କହିବା ପାଇଁ।
ମୁଁ ସେଇ କଥା କହୁଛି, ମୁଁ ତ ଆସିପାରିବିନି।
ହଁ,
ଆପଣ ତ ଜାଣିଥିବେ ବାପାଙ୍କ କଥା,
ପୁଅ ବି ଚାହୁଁନି ଆଉ ଶ୍ୱଶୁର ଘରକୁ ଯିବାକୁ। ସେ ମୋତେ ଖୋଲିକି କହିଛନ୍ତି ଯେ ମୁଁ ସେଠୁ ଝିଅ ଆଣିବି, ମୁଁ ଆଉ ସେଠି ଯିବିନି। ତାହେଲେ ଏ ସମସ୍ୟା ପୁଣି ତ ସମାଧାନ ହେଇପାରିବନି।
ଆସିବାକୁ ଅସୁବିଧା ନୁହଁ।
ଠିକ୍ ଅଛି, ତାହେଲେ ସେ ନୃସିଂହ ଆସିକି ଆସନ୍ତୁ ଗାଡ଼ି ଫାଡ଼ି ନେଇ।
କିଛି ଅସୁବିଧା ନାହିଁ, ମୁଁ ଯିବି ଆଣିବାକୁ, ହେଲା ତ?
ଠିକ୍ ଅଛି, ଆପଣ ଯଦି ଆହୁରି ତ ବଢ଼ିଆ କଥା, ଆପଣ ଯଦି ରାଜି ନେବା ପାଇଁ।
ଗଲା ତ ଆଉ କ'ଣ ଏତେ କଥା, ବଢ଼ିଆ କଥା। ଆଉ ଯଦି ଆଜ୍ଞା ପ୍ରକୃତରେ ହିସାବ କରି ମୋତେ ପଚାରିବେ ବାହାର ଲୋକ ହିସାବରେ, ଭାଉଜ ଶୁଣନ୍ତୁ ଆପଣଙ୍କୁ କହୁଛନ୍ତି ନିର୍ଦ୍ଦିଷ୍ଟ, ଆର ଭୁଲ ବହୁତ ଭୁଲ।
ଆଜ୍ଞା, ତାଙ୍କର ମନ ପଡ଼ୁନଥିଲା ଯେ ଖାତାରେ ଲେଖିକି ଆଣିଥାନ୍ତେ, ପୁଣି ଏକାଥରେ କହିଥାନ୍ତେ, ପଛରେ ପଛରେ ବାହାର କରୁଛନ୍ତି କ'ଣ?
ମୁଁ ତ ଆପଣଙ୍କୁ କହିଲି, ମୂଳରୁ କହିଲି ଆମ ପୁଅର ହିଁ ସବୁ ଦୋଷ, ପୁଅର ବୋଲି କହିଲି।
ହଁ, ତେଣୁ ପୁଅର ଭୁଲ, କିନ୍ତୁ ଲୋକଟି ବହୁତ ଖରାପ ନୁହେଁ,
ନାଇଁ ନାଇଁ, ମୋଟେ ଖରାପ ନୁହେଁ ଏ ପିଲା।
ଖରାପ ପିଲା ନୁହେଁ, କିନ୍ତୁ ଭୁଲ ସେ କରିଛି।
ସାର୍ ଗୋଟେ କଥା କହିବି ଟିକେ, ମୋ ଯେଉଁ ମଝିଆଣୀ ଭଉଣୀର ନଣନ୍ଦ, ସେମାନେ ଭୁବନେଶ୍ୱରରେ ରହୁଛନ୍ତି, ବହୁତ ତାଙ୍କ ବାପା ମରିଯାଇଛନ୍ତି, ଗୋଟେ ଝିଅ ଗୋଟେ ପୁଅ।
ସ୍ତ୍ରୀ ପରିବାର ନେଇକି ଚଳି ଶିଖି ନାହିଁ।
ସେମାନେ ବହୁତ ବାହାଘର ଖୋଜି ଖୋଜି ବାହାଘର କଲେ, ମଦୁଆ ପୁଅ କରିବେନି ବୋଲି, ମଦୁଆ ପୁଅ ହିଁ ବାହାଘର କଲେ, ମଦ ଖାଇକି ରାସ୍ତାରେ ଗଡ଼େ। ସେ ଝିଅଟି ମାନେ 6 ମାସ ଭିତରେ ସେ ପୁଅକୁ ଏମିତି ବଦଳେଇ ଦେଲା, ସେ ନିଜେ ଅବିକା ଘର ସଂସାର ସବୁ ସମ୍ଭାଳୁଛି।
ପୁରା ଦୁନିଆରେ ହେଉଛି ଆଜ୍ଞା, ବହୁତ କଥା ହେଉଛି। ଆଉ
ଯଦି ଗୋଟେ ନାରୀ ଚାହିଁବ ସବୁ ବି କରିପାରିବ। ମୋ ସ୍ୱାମୀ ବି ସେମିତି ଅବାଗିଆ, ବହୁ ଟିଙ୍ଗା, ଟିକେ ଟିକେ କଥାରେ ରାଗିଯାଆନ୍ତି, ଝଗଡ଼ା ଝାଣ୍ଟି ହୁଏ, ବାଡ଼ିଆ ପିଟା ବି ହୁଏ।
ଜିଦି କଲେ ହେବନି ଆଜ୍ଞା।
ମୁଁ ତ ଚାହିଁଥିଲେ ଘର ଦ୍ୱାର ଛାଡ଼ି ପଳେଇଥାନ୍ତି।
ସତ କଥା, ସେ ଭାଉଜଟି ସତ କଥା କହୁଛନ୍ତି। ତମର ବି ତ ଇଏ ଟିକେ
ନାଇଁ, ଟିକେ ଧୈର୍ଯ୍ୟ ଧରିବୁ ମା,
ମିହିର ବାବୁ ଶୁଣନ୍ତୁ, ଏଇ ପ୍ରୀତି ମ୍ୟାଡ଼ାମ ଶୁଣନ୍ତୁ, ଇଏ ଝିଅର ହିମ୍ମତ ଏଇଥିରୁ ହେଇଯାଉଛି ଚିଡ଼ଚିଡ଼ା ଆଉ
ଧୈର୍ଯ୍ୟ ଧରିବୁ, କେତେବେଳେ କ'ଣ ସୁବିଧା।
ମା
ଜିଦି ଆଙ୍କରି ଯୋଗୁଁ ଯିଏ ବସିନାହାନ୍ତି ସେ ତାଙ୍କର ୱେଲ୍ ୱିଶର ନୁହଁ, ମଙ୍ଗଳାକାଂକ୍ଷୀ ନୁହଁ। ତୁମେ ତମ ବୟସରେ ଚୁପଚାପ କରି ଚିନ୍ତା କରିବା କଥା, ଇଏ ମଞ୍ଚରେ ଯାହା ସୃଷ୍ଟି ହେଉଛି, ଯାହା ଡିସିସନ୍ ହେଉଛି, ମୋ ଝିଅ ଆରେ ଅଙ୍ଗେ
ମା ହେଲା ଯେ ତମେ ଯଦି ତାକୁ
ଆପଣ କାହିଁକି ରଖି ଖର୍ଚ୍ଚ କରୁଥିଲେ? ଯୋଉ ଡେଲିଭରି କହିଲେ, ଡେଲିଭରି ରହିଲା, ଆପଣ ମା ବାପ କେବେ ଶାଶୁ ଶ୍ୱଶୁରଙ୍କ ଦୁଆରକୁ ଯାଇକିରି କହିଛନ୍ତି?
ଆପଣ ସେଗୁଡ଼ା ଉଠାନ୍ତୁନି, ସେଗୁଡ଼ା
ସିଏ କହୁଛନ୍ତି ମୁଁ
ଆଉ ଶୁଣ,
ଶୁଣନ୍ତୁ ଆଜ୍ଞା,
ଲିଭେଇଛି, ଖର୍ଚ୍ଚ କରିଛି।
ଆଉ ପଛ କଥା ଉଠାଇବେନି, ପଛ କଥା ଉଠାନ୍ତୁ।
ଶେଷ କଥା ଶୁଣନ୍ତୁ। ଦି ପଟ ଯାକ ଭୁଲ ଅଛି, ଦି ଯାକ ପିଲା ମିଶିବେ, ଯୋଉ ପିଲାଟି ଭଗବାନ ଦେଇଛନ୍ତି ତା ଯତ୍ନ ନେବେ।
ଆଉ ଏବେ ପୁଣି ସେ ପଛରେ ସେ କଥା ବାହାରୁଛି, ଖର୍ଚ୍ଚ କାହିଁକି କରୁଥିଲ?
କ'ଣ କହୁଛ ନୃସିଂହ?
କହୁନାହାନ୍ତି କେତେ ଟଙ୍କା ଖର୍ଚ୍ଚ କରୁଛ?
ହଁ,
ରୁହନ୍ତୁ ଆପଣ। ନୃସିଂହ କ'ଣ କହୁଛ?
ମୁଁ କହୁଛି
ପାର୍ବତୀ କ'ଣ କହୁଛ? ଭଗବାନ ଦୁଇଟି ନାଁ ଦେଇଛନ୍ତି ଆଜ୍ଞା, ନୃସିଂହ ପାର୍ବତୀ।
ଆଉ ଦି ଜଣ ଯାକ ମାନେ ଧର୍ମରେ ଜୟ କରିବା ଉଚିତ।
ଆଉ ଅଜବ କଥା ଏଠି ଘଟିଲା। ଆସ ଏଥର ସତରେ ସତରେ ଆସ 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 ଆମା ଆସ ମାଉସୀ ଆସ, ମନ ଆଉ ଉଣା କରନି। ଆ ଝିଅ ଟିକେ, ଆପଣମାନେ ତ ଦେଖି ସାରିବେଣି, ଗୋଟେ ତୁଳସୀ ସେବା ପ୍ରଭା ଅନୁଷ୍ଠାନ ତରଫରୁ ଆମ ମଞ୍ଚକୁ ଆଦରିଛି। ସେ ପିଲାମାନଙ୍କୁ ଆମେ ଦିଅନ୍ତୁ ମା, ଆଉ ସେ ଟିକେ ଦେଲେ ଏ ତୁଳସୀ ଦୁଇଟିକୁ ନେବେ, ଯତ୍ନ ନେବେ, ବଢ଼େଇବେ। ଭଲ କଥା ନା ଭୁଲ କଥା କହୁନା? ହଁ ନେ ମାନେ ପାଖକୁ ଆସ, ପାଖକୁ ଆସ, ଇଆଡ଼େ ପାଖକୁ ଆ। ହଁ, ଆମେ ତୁଳସୀ ଧରି କହୁଛୁ ପରସ୍ପରର ଯତ୍ନ ନେବୁ। କମା
ଆମେ ତୁଳସୀ ଧରି କହୁଛୁ,
ଆମେ ତୁଳସୀ ଧର କହୁଛୁ ପରସ୍ପର ଯତ୍ନ ନେବୁ, ପିଲାର ବି ଯତ୍ନ ନେବୁ,
ପିଲାର ଯତ୍ନ ନେବୁ, ବାଡ଼ିଆ ବାଡ଼ି କରିବି ନାହିଁ ମୁଁ ସ୍ତ୍ରୀକୁ, ମୁଁ ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବି।
ବାଡ଼ିଆ ବାଡ଼ି କରିବୁ,
କମା
ସ୍ୱାମୀକୁ ସ୍ୱାମୀ ବାଗିଆ ଦେଖିବି,
ପିଲାକୁ ପିଲା ଭଳିଆ ଦେଖିବି, ଯତ୍ନ ନେବି,
ପିଲାଙ୍କୁ ପିଲା ବାଗିଆ ଦେଖିବି, ଯତ୍ନ ନେବି,
ଜିଦି ଛାଡ଼ିଦେବି।
ଜିଦି ଛାଡ଼ିଦେବି,
ଜିଦି ରାଗିକିରି ଏଠି ବି ସେ ରାଗିକିରି କହୁଛି, ବହୁତ ରାଗି ଝିଅ ଆଜ୍ଞା। ଜିଦି କରିବି ନାହିଁ, ଜିଦି କରିବି ନାହିଁ।
ଜିଦି କରିବି ନାହିଁ, ଜିଦି କରିବି ନାହିଁ,
ଚା ଯେ ପାଖକୁ ଆସ, ମୁହଁ ଟିକେ ହସିବନି। ଆଜି ପ୍ରଥମ ଥର ସାର୍ ଏତେ ଶହେ କେତେ ପରେ ମୁଁ ହାରିଗଲା ଭଳିଆ ମୋତେ ଲାଗୁଛି। ଏଡ଼େ ସୁନ୍ଦର ମୁହଁ ପାଇଛନ୍ତି, ଟିକେ ବି ଆଜ୍ଞା ଦାନ୍ତ ସବୁ ଗଳି ପଡ଼ିଛି କି କ'ଣ, କେହି ଟିକେ ହସୁନାହାନ୍ତି। ମନ ଖୁସି ନାହିଁ? ଦୁଇ ଜଣ ଯାକ କୁହ, ହଁ ଆମେ ଏକାଠି ରହିବା ପାଇଁ ସବୁ ବ୍ୟବସ୍ଥା କରିବୁ।
ଏକାଠି ରହିବା ପାଇଁ ସବୁ ବ୍ୟବସ୍ଥା କରିବୁ।
କହ ଝିଅ କହ।
ଏକାଠି ରହିବା ପାଇଁ ସବୁ ବ୍ୟବସ୍ଥା କରିବି।
ହଉ, ଭଗବାନ ମଙ୍ଗଳ କରନ୍ତୁ, ଧନ୍ୟବାଦ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସଠିକ୍ ବୁଝାମଣାର ଅଭାବ ଯୋଗୁଁ ବିଗିଡ଼ି ଯାଉଛି କି ନବବିବାହିତ ଦମ୍ପତିଙ୍କର ଘର ସଂସାର? ଅପସନ୍ ଏ, ପରସ୍ପରର ଦୋଷ ଦୁର୍ବଳତା ଦେଖିବା ବଦଳରେ ଭଲ ଗୁଣ ଉପରେ ଗୁରୁତ୍ୱ ଦେବା ଉଚିତ। ଅପସନ୍ ବି, ପୁଅ ଏବଂ ବୋହୂଙ୍କ ମଧ୍ୟରେ ମନାନ୍ତର ଦୂର କରିବା ହେଉଛି ଗୁରୁଜନମାନଙ୍କର ଦାୟିତ୍ୱ। ଅପସନ୍ ସି, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ନବବିବାହିତ ଦମ୍ପତିଙ୍କ ମଧ୍ୟରେ ସମସ୍ୟା ବଢ଼ୁଛି। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରନ୍ତୁ, ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।